Hello everyone, welcome to Mileside Academy. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ କୌଶଳ ବୋଧର ଫର୍ଷ୍ଟ ଚାପ୍ଟର ହାଇଡ୍ରୋପୋନିକ୍ସ, ଯାହାକୁ କୁହାଯାଏ ବିନା ମାଟିରେ ଚାଷ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଚାପ୍ଟରଟି ବହୁତ ଇମ୍ପର୍ଟାଣ୍ଟ, କ୍ୱେଶ୍ଚନ୍ସ ନିହାତି ଆସେ। ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଡାଉଟ୍ସ କ୍ଲିୟର ହେଇଯିବ। ତେବେ ପିଲାମାନେ, ଯଦି ମୁଁ ତୁମକୁ ପଚାରେ ଆମେ ଚାଷ କେଉଁଠି କରୁ, ତୁମ ସମସ୍ତଙ୍କର ଆନ୍ସର ଆସିବ ମାଟିରେ ବା ଜମିରେ। କିନ୍ତୁ ମୁଁ ଯଦି ତୁମକୁ କୁହେ ବିନା ମାଟିରେ ମଧ୍ୟ ଆମେ ଚାଷ କରିପାରିବା, ତେବେ ନିହାତି ତୁମେମାନେ ଆଶ୍ଚର୍ଯ୍ୟ ହେବ। କିନ୍ତୁ ଏଇଟା ସତ, ବିନା ମାଟିରେ ମଧ୍ୟ ଚାଷ ପସିବଲ୍, ଯାହାକୁ ହିଁ କୁହାଯାଏ ହାଇଡ୍ରୋପୋନିକ୍ସ। ଆଜିର ଆଧୁନିକ ଯୁଗରେ ଯେଉଁ ସବୁ ସମସ୍ୟା ରହିଛି, ଯେପରିକି ଜନସଂଖ୍ୟା ବୃଦ୍ଧି, ତା ସହିତ ଅଧିକ ଜମିର ଆବଶ୍ୟକତା, ପାଣିର ମଧ୍ୟ ଅଭାବ ଦେଖାହେଉଛି, ତ ଏଇସବୁ ସମସ୍ୟାକୁ ଦୂର କରିବାକୁ ଆମର ବୈଜ୍ଞାନିକମାନେ, କୃଷକମାନେ ବିଭିନ୍ନ ଅଲ୍ଟରନେଟ୍ ପନ୍ଥା ଖୋଜୁଛନ୍ତି, ଯେପରି ବିନା ମାଟିରେ ଚାଷ ହେଇପାରିବ, ପରିବେଶ ସନ୍ତୁଳନ ରଖିକି କିପରି ଚାଷ ହେଇପାରିବ। ଠିକ୍ ଅଛି, ତ ସେଇ ଟେକ୍ନିକ୍ରୁ ଗୋଟେ ଟେକ୍ନିକ୍ ହେଉଛି ହାଇଡ୍ରୋପୋନିକ୍ସ। ତେବେ ଆଜିର ଆମେ ଏଇ ଚାପ୍ଟରରେ କ'ଣ ପଢ଼ିବା? ହାଇଡ୍ରୋପୋନିକ୍ସ କ'ଣ, ଏହା କାହିଁକି ଆବଶ୍ୟକ, ଏହାର ବିଭିନ୍ନ ପ୍ରଣାଳୀ ପଢ଼ିବା ଏବଂ ଆମେ ନିଜେ, ତୁମେ ଛାତ୍ରଛାତ୍ରୀମାନେ ନିଜେ କିପରି ଘରେ ଗୋଟେ ଛୋଟ ହାଇଡ୍ରୋପୋନିକ୍ସ ବ୍ୟବସ୍ଥା ତିଆରି କରିପାରିବ, ସେ କଥା ମଧ୍ୟ ଆମେ ଦେଖିବା। ତେବେ ଆସନ୍ତୁ ଆରମ୍ଭ କରିବା। କ'ଣ କ'ଣ ଦେଖିବା ମୁଁ ଅଲରେଡ଼ି କହିସାରିଛି। ବିଭିନ୍ନ ପ୍ରଣାଳୀ, ଯେପରିକି ଅବଶୋଷଣ ପ୍ରଣାଳୀ, ଗଭୀର ଜଳ ଚାଷ, ନ୍ୟୁଟ୍ରିଏଣ୍ଟ ଫିଲ୍ମ ଟେକ୍ନିକ୍, ସେଗୁଡ଼ିକ ପଢ଼ିବା। ମାଇକ୍ରୋଗ୍ରିନ୍ ଉତ୍ପାଦନ ବିଷୟରେ ପଢ଼ିବା, କମ୍ପୋଷ୍ଟ ବ୍ୟବସ୍ଥା ପଢ଼ିବା। ତାପରେ ହାଇଡ୍ରୋପୋନିକ୍ସ କେନ୍ଦ୍ରରେ ଆମେ ପାଣିର କେମିତି ପିଏଚ୍କୁ କଣ୍ଟ୍ରୋଲ କରିବା ସେଟା ମଧ୍ୟ ପଢ଼ିବା। ଆସନ୍ତୁ ଆମେ ଆରମ୍ଭ କରିବା। ତେବେ ପରିବେଶ ସନ୍ତୁଳନ ଓ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ପାଇଁ କୃଷିର ସମାଧାନର ବିଭିନ୍ନ ପନ୍ଥା, ଏଇଠୁ ଆରମ୍ଭ କରିବା। ଦେଖ, ଆମେ ଜାଣିଛେ ଦିନକୁ ଦିନ କିପରି ଜନସଂଖ୍ୟା ବଢ଼ି ଚାଲିଛି। ଜନସଂଖ୍ୟା ବଢ଼ିବା ସହିତ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟର ମଧ୍ୟ ଚାହିଦା ବଢ଼ି ଚାଲିଛି। କିନ୍ତୁ ଯଦି ଆମେ ପାରମ୍ପରିକ କୃଷିକୁ ଯିବା, ସେଥିରେ କ'ଣ ହେଉଛି? ପାରମ୍ପରିକ କୃଷିରେ ଆମକୁ ବହୁତ ଜମିର ଦରକାର ଅଛି, ପାଣିର ଦରକାର ଅଛି। ତା ସହିତ ଉତ୍ପାଦନକୁ ବଢ଼େଇବାକୁ କ'ଣ ଆମେ ବ୍ୟବହାର କରୁଛେ? ରାସାୟନିକ ସାର ଏବଂ କୀଟନାଶକ। ଆର ପ୍ରଭାବ କ'ଣ ହେଉଛି? ଆର ପ୍ରଭାବ ହେଉଛି ଆମର ପରିବେଶ ନଷ୍ଟ ହେଉଛି, ମୃତ୍ତିକା ମଧ୍ୟ ଖରାପ ହେଉଛି, ତା ସହିତ ପାଣି ଖରାପ ହେଉଛି। ଆର ବହୁତ ନକାରାତ୍ମକ ପ୍ରଭାବ ରହିଛି ଆମର ପରିବେଶ ଉପରେ। କାହାର? ପାରମ୍ପରିକ କୃଷିର। ପାରମ୍ପରିକ କୃଷି ଯେଉଁଥିରେ ଆମେ ଅଧିକ ଉତ୍ପାଦନ ପାଇଁ ଆମେ କ'ଣ କରୁଛେ? ରାସାୟନିକ ସାର ବ୍ୟବହାର କରୁଛେ, ଗୋଟେ ଜମିରେ ବାରମ୍ବାର ଚାଷ କରୁଛେ। ଠିକ୍ ଅଛି। ତେଣୁକରି ଆମର ବୈଜ୍ଞାନିକମାନେ, କୃଷକମାନେ ପରିବେଶ ସନ୍ତୁଳନକୁ ବଜାୟ ରଖିବା ପାଇଁ, ମାନେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଚାଷ କିପରି ହେଇପାରିବ, ସେଥିପାଇଁ ସେମାନେ ବିଭିନ୍ନ ମଡ଼ର୍ଣ୍ଣ ଏବଂ ଅଲ୍ଟରନେଟ୍ ପନ୍ଥାର ଦେଖିବାର ପ୍ରୟାସ କରୁଛନ୍ତି। ତେବେ ସେଇ ବିଭିନ୍ନ ପନ୍ଥା ଭିତରେ କ'ଣ କ'ଣ ଯାଉଛି? ଗୋଟେ ହେଲା ଜୈବିକ ଚାଷ ବା ଅର୍ଗାନିକ୍ ଫାର୍ମିଂ। ସେଟା କ'ଣ? ମାନେ ରାସାୟନିକ ବିନା କେମିତି ପ୍ରାକୃତିକ ସାର ବ୍ୟବହାର କରି ଚାଷ କରାଯିବ। ନେକ୍ସଟ ଆସୁଛି ଆଜିର ଯେଉଁ ଟପିକ୍ ଆମର ହାଇଡ୍ରୋପୋନିକ୍ସ। ହାଇଡ୍ରୋପୋନିକ୍ସ ମାନେ ବିନା ମାଟିରେ କେବଳ ପାଣି ଓ ପୋଷକ ତତ୍ତ୍ୱ ମାଧ୍ୟମରେ କିପରି ଚାଷ କରାଯିବ। ତା ଛଡ଼ା ଆକ୍ୱାପୋନିକ୍ସ ରହିଛି, ଭର୍ଟିକାଲ ଫାର୍ମିଂ ରହିଛି, ଗ୍ରୀନ୍ ହାଉସ୍ ରହିଛି। ଠିକ୍ ଅଛି, ତ ଏହିପରି ବିଭିନ୍ନ ପନ୍ଥା ରହିଛି। ତା ମଧ୍ୟରୁ ଗୋଟେ ଆଧୁନିକ ପନ୍ଥା ଯେଉଁଟାକି ନାଁ ହେଉଛି ହାଇଡ୍ରୋପୋନିକ୍ସ, ଯେଉଁଟା ବିନା ମାଟିର ଚାଷ, ଆଜି ଆମେ ତା ବିଷୟରେ ବିସ୍ତାରରେ ପଢ଼ିବା। ଯେପରି ମୁଁ କହିଲି, ବଢ଼ୁଥିବା ଜନସଂଖ୍ୟା ସହିତ କୃଷିକୁ କ'ଣ କ'ଣ ଚ୍ୟାଲେଞ୍ଜ ଅଛି? ଦେଖ, ଜନସଂଖ୍ୟା ବଢ଼ିବା ସହିତ କ'ଣ ହେଉଛି? ଅଧିକ ଜମିର ଆବଶ୍ୟକତା ରହିଛି। ଜମି ତିଆରି କରିବାକୁ ଆମେ କ'ଣ କରୁଛେ? ଜଙ୍ଗଲକୁ ନଷ୍ଟ କରୁଛେ। ଠିକ୍ ଅଛି। ତା ଦ୍ୱାରା କ'ଣ ହେଉଛି? ଆମର ଜୈବ ବିବିଧତା କମୁଛି, ବାୟୋଡାଇଭର୍ସିଟିକୁ ସେଇଟା ବହୁତ ବଡ଼ ଖତରା। ଠିକ୍ ଅଛି। ଆଉ ବର୍ଷ ବର୍ଷ ଧରିକି ଆମେ କ'ଣ ଉତ୍ପାଦନ ବଢ଼ାଇବାକୁ ଗୋଟେ ଜମିରେ ହିଁ ଚାଷ କରିଚାଲୁଛେ, ଯାହାଦ୍ୱାରା ଆମର ସଏଲ୍ର ଫର୍ଟିଲିଟି ବା ଉର୍ବରତା କମୁଛି। ଆମର ବର୍ଷା ପବନ ଦ୍ୱାରା କ'ଣ ହେଉଛି? ଆମର ମୃତ୍ତିକା କ୍ଷୟ ମଧ୍ୟ ହେଉଛି। ତାପରେ ଯେଉଁ କାରଖାନାରୁ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଆସୁଛି, ସେଇଟା ମଧ୍ୟ ମାଟିକୁ ଖରାପ କରୁଛି, ମାଟିକୁ ବିଷାକ୍ତ କରୁଛି, ଆମର ଯେଉଁ ମାନେ ଚାଷ କରିବା ଜମିକୁ ନଷ୍ଟ କରୁଛି। ତ ଏମିତି କୃଷିକୁ ବହୁତ ସାରା ଚ୍ୟାଲେଞ୍ଜେସ୍ ଅଛି। ଓକେ, ତ ତେଣୁକରି ପାରମ୍ପରିକ ଆଧାରରେ ଆମେ ବହୁତ ଦିନ ଧରି ଚାଷ କରିବା ବା ଆମେ ତାର ଅଲ୍ଟରନେଟିଭ୍ ଆମକୁ ଖୋଜିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଆଟଲିଷ୍ଟ ଆମେ ଯେଉଁ ପାରମ୍ପରିକ ଚାଷ ଉପରେ ଯେଉଁ ପ୍ରେସର ଅଛି, ଆମେ ସେଇଟାକୁ କମାଇ ପାରିବା। ମାନେ ଆମର ଯେଉଁ ଡିପେଣ୍ଡେନ୍ସି ଅଛି ପାରମ୍ପରିକ ଚାଷ ଉପରେ, ଆମେ ତାକୁ କମାଇ ପାରିବା। ନିଜେ କିପରି ଅଳ୍ପ ଜାଗାରେ, ଅଳ୍ପ ପାଣିରେ, ବିନା ମାଟିରେ ଚାଷ କରିପାରିବା, ସେଇଟା ଆମେ ଆଜି ଦେଖିବା। ଓକେ, ତେବେ ହାଇଡ୍ରୋଫୋନିକ୍ସ କ'ଣ? ହାଇଡ୍ରୋଫୋନିକ୍ସ ହେଉଛି ଗୋଟେ ଆଧୁନିକ କୃଷି ପ୍ରଣାଳୀ, ଯେଉଁଥିରେ କ'ଣ ହୁଏ? ବିନା ମାଟିରେ ଚାଷ କରାଯାଏ। ତେବେ କେଉଁଥିରେ ଚାଷ କରାଯାଏ? ଯଦି ମାଟି ବିନା କରାଯାଏ, ତେବେ କେଉଁଥିରେ କରାଯାଏ? କେବଳ ପାଣି ଓ ପୋଷକ ତତ୍ତ୍ୱ ମାଧ୍ୟମରେ ଫସଲ ଉତ୍ପାଦନ କରାଯାଏ। ଠିକ୍ ଅଛି। ତ ଏଠି କ'ଣ ହେଉଛି? ଏଇଟା ଯେମିତି ମୁଁ କହିଲି, ଗୋଟେ ମଡର୍ଣ୍ଣ ପ୍ରୋସେସ୍, ଯେଉଁଟାରେ କି ଆମେ ମାଟିର ବ୍ୟବହାର କରୁନେ। ତ ମାଟିରେ ବ୍ୟବହାର କରୁନେ ତ କ'ଣ ବ୍ୟବହାର କରୁଛେ? ପାଣି ଏବଂ ପୋଷକ ତତ୍ତ୍ୱ। ତେବେ ଆଗକୁ ଦେଖିବା ଏଇ ପୋଷକ ତତ୍ତ୍ୱ କ'ଣ। ଠିକ୍ ଅଛି। ତେବେ ହାଇଡ୍ରୋଫୋନିକ୍ସ ୱାର୍ଡ ଦୁଇଟି ଶବ୍ଦରୁ ଆସିଛି। ହାଇଡ୍ରୋ ମାନେ ପାଣି, ପୋନସ୍ ମାନେ ଶ୍ରମ ବା କାର୍ଯ୍ୟ, ଅର୍ଥାତ୍ ପାଣି ଦ୍ୱାରା କାର୍ଯ୍ୟ। ଠିକ୍ ଅଛି। ତ ଏଥିରେ କ'ଣ ହୁଏ? ଉଦ୍ଭିଦ ମୂଳରେ, ଠିକ୍ ଅଛି, ଉଦ୍ଭିଦର ମୂଳ କ'ଣ କରେ? ସିଧାସଳଖ ପୋଷକ ତତ୍ତ୍ୱ ମିଶ୍ରିତ ପାଣିରେ ବୁଡ଼ିକି ରହେ। ମାନେ ଆମେ ପାଣି ନେଉଛେ, ଯେମିତି ପାରମ୍ପରିକ ଚାଷରେ ଆମେ କ'ଣ କରୁଛେ? ମୂଳଟା ରଖୁଛେ ମାଟି ଭିତରେ। ଏଥିରେ କ'ଣ ହେଉଛି? ମୂଳଟା ରହୁଛି ପାଣିରେ ଏବଂ ସେ ପାଣିରେ କ'ଣ ରହୁଛି? ପୋଷକ ତତ୍ତ୍ୱ ମିଶିକି ରହୁଛି। ଠିକ୍ ଅଛି। ଯେହେତୁ ଏଥିରେ ଆମର ମାଟି ଆବଶ୍ୟକତା ହୋଇନଥାଏ, ଆମେ ଆକୁ କହୁଛେ ବିନା ମାଟିରେ ଚାଷ। ତେବେ ଏଇ ଚାଷ ଆମର ଘର ଭିତରେ ହେଇପାରିବ, ନିଜ ଛାତ ଉପରେ ହେଇପାରିବ କିମ୍ବା କୌଣସି ସୀମିତ ଜାଗା ମଧ୍ୟରେ ମଧ୍ୟ ହେଇପାରିବ। ତ ହାଇଡ୍ରୋଫୋନିକ୍ସର ମେନ୍ ପଏଣ୍ଟ ବୁଝିଲ, ବିନା ମାଟିରେ ହେଉଛି, ଅଳ୍ପ ଜାଗାରେ ହେଉଛି। ଠିକ୍ ଅଛି। ଆଉ ବହୁତ ଅଧିକା ପାଣିର ମଧ୍ୟ ବ୍ୟବହାର ଏଥିରେ କରାଯାଏନି। ତ ମୁଖ୍ୟ ଉତ୍ପାଦନ ଗୁଡ଼ିକ କ'ଣ? ଫାର୍ଷ୍ଟ ହେଲା ପୋଷକ ତତ୍ତ୍ୱ ମିଶ୍ରିତ ପାଣି ବା ଯାହାକୁ ଆମେ କହୁଛେ ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍। ତାପରେ ଆମେ କିଛି ଟ୍ରେ ୟୁଜ୍ କରୁ, ଯେଉଁଥିରେ ଆମେ ସେଇ ଗଛ ଗୁଡ଼ିକୁ ଲଗାଇଥାଉ। କିଛି ମାଧ୍ୟମ ମଧ୍ୟ ଆବଶ୍ୟକ ହୁଏ, ବଟ୍ ଯେଉଁଟା କମ୍ପଲସରି ନୁହେଁ, ଯେମିତିକି କୋକୋପିଟ୍, ପରଲାଇଟ୍ ଏଗୁଡ଼ିକ। ଏବଂ ଆଲୋକର ମଧ୍ୟ କିଛି ଦରକାର ହୁଏ। ଡାଇରେକ୍ଟ ଆମେ ସନଲାଇଟ୍ର ୟୁଜ୍ କରିପାରିବା, ନହେଲେ କିଛି କୃତ୍ରିମ ଲାଇଟ୍ ମଧ୍ୟ ଆମେ ବ୍ୟବହାର କରିପାରିବା। ଓକେ, ତେବେ ଏ ହାଇଡ୍ରୋଫୋନିକ୍ସକୁ ପ୍ରିସିସନ୍ ଫାର୍ମିଂ ଟେକ୍ନିକ୍ ବୋଲି କାହିଁକି କୁହାଯାଏ? କାହିଁକି କୁହାଯାଏ? କାରଣ ଏଇ ଟେକ୍ନିକ୍ରେ ଉଦ୍ଭିଦକୁ ଯେତିକି ମାତ୍ରାରେ ପୋଷକ ତତ୍ତ୍ୱ ଆବଶ୍ୟକ, ଆମେ ସେତିକି ମାତ୍ରାରେ ଦେବାକୁ ସକ୍ଷମ ହେଇଥାଉ। କାହା ଦ୍ୱାରା? ପାଣି ମାଧ୍ୟମରେ। ମାନେ ଗୋଟେ ଉଦ୍ଭିଦକୁ ଯେତିକି ଦରକାର, କମ୍ ନୁହେଁ କି ବେଶୀ ନୁହେଁ, ଏକ୍ଜାକ୍ଟଲି ଗୋଟେ ଉଦ୍ଭିଦକୁ ବଢ଼ିବା ପାଇଁ ଯେତିକି ଦରକାର, ଆମେ ସେତିକି ଦେବାକୁ ସକ୍ଷମ ହଉ। ତେଣୁକରି ୟାକୁ କୁହାଯାଏ ପ୍ରିସିସନ୍ ଫାର୍ମିଂ ଟେକ୍ନିକ୍। ଓକେ, ତା ଦ୍ୱାରା କ'ଣ ହୁଏ? ଆମର ରିସୋର୍ସ ୱେଷ୍ଟେଜ୍ କମ୍ ହୁଏ। ଯେପରି ପାଣି ଯେତିକି ଦରକାର ସେତିକି ଦେଉ, ଜାଗା ଯେତିକି ଦରକାର ସେତିକି ବ୍ୟବହାର କରୁ, ଯେତିକି ସାର ଦରକାର, ସାରକୁ ମାନେ ଯେତିକି ପୋଷକ ତତ୍ତ୍ୱ ଦରକାର, ଆମେ ସେତିକି ଦେଉ। ଠିକ୍ ଅଛି। ଗୋଟେ କଣ୍ଟ୍ରୋଲ ଏନଭାୟରମେଣ୍ଟରେ ଯେତିକି ଆଲୋକ ଦରକାର, ଯେତିକି ତାପମାତ୍ରା ଦରକାର, ଯେତିକି ପାଣିର ପିଏଚ୍ ରହିବା ଦରକାର, ଆମେ ସବୁକିଛି ନିୟନ୍ତ୍ରଣ କରିପାରୁ। ଠିକ୍ ଅଛି। ଯେଉଁଟାକି ଗୋଟେ ଉଦ୍ଭିଦ ବୃଦ୍ଧି ପାଇଁ ଗୋଟେ ବହୁତ ସୁଇଟେବଲ୍ ପରିସ୍ଥିତି ସୃଷ୍ଟି କରେ। ଆଉ ଏଇ ଟେକ୍ନିକ୍ରେ ଆମେ ସେନ୍ସର ଆଉ ବିଭିନ୍ନ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର କରିପାରିବା, ଯାହାଦ୍ୱାରା କ'ଣ ହୁଏ? ମାନେ ଆମେ କଣ୍ଟ୍ରୋଲ ରଖିପାରିବା, ଆମେ କେତିକି ପୋଷକ ତତ୍ତ୍ୱ ଦେବା, ତାପରେ ତାର ପିଏଚ୍ କେମିତି କଣ୍ଟ୍ରୋଲ କରିପାରିବା, ଯାହାଦ୍ୱାରା ଗଛକୁ କ'ଣ ହୁଏ? ସମସ୍ତ ଗଛକୁ, କେବଳ ଗୋଟିଏ ଗଛକୁ ନୁହେଁ, ସେ ମାନେ ସିଷ୍ଟମରେ ଯେତକ ଗଛକୁ ରହୁଛି, ସମସ୍ତ ଗଛକୁ ସମାନ ଭାବରେ ନ୍ୟୁଟ୍ରିଏଣ୍ଟ ମିଳୁଛି ଏବଂ ଏଠି କ'ଣ ହେଉଛି? ୱେଷ୍ଟେଜ୍ କମ୍ ହେଉଛି, ଅପଚୟ କମ୍ ହେଉଛି। ତେଣୁକରି this technique is known as precision farming technique. Okay, ମାନେ ଏଟାକୁ ତଥ୍ୟ ଆଧାରିତ କୃଷି ମଧ୍ୟ କୁହାଯାଉଛି। ଓକେ, ନେକ୍ସଟ ଆମେ ଦେଖିବା ଆମେ ପଲି ହାଉସ୍ରେ ହାଇଡ୍ରୋଫୋନିକ୍ ବ୍ୟବସ୍ଥା, ମାନେ ଗୋଟେ ପଲି ହାଉସ୍ରେ ଆମେ କିପରି ହାଇଡ୍ରୋଫୋନିକ୍ ବ୍ୟବସ୍ଥା ତିଆରି କରିପାରିବା। ସରି, ତେବେ ପଲି ହାଉସ୍ କ'ଣ? ମାନେ ପଲି ହାଉସ୍ ମାନେ ହେଉଛି ଗୋଟେ ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍ ସିଟ୍, ଯେଉଁଟାକୁ ଢାଙ୍କିକି ଆମେ ଗୋଟେ ଏଇଭଳିଆ ଦେଖ ଗୋଟେ ନିୟନ୍ତ୍ରିତ ପରିବେଶ ଆମେ ସୃଷ୍ଟି କରୁଛୁ, ଯେଉଁଟାକି ଏଇ ଉଦ୍ଭିଦମାନଙ୍କ ଗ୍ରୋଥ୍ ପାଇଁ ପୁରା ଉପଯୁକ୍ତ, ତାକୁ କୁହାଯାଏ ପଲି ହାଉସ୍। ତେବେ ଏଇ ପଲି ହାଉସ୍ ଭିତରେ କାହିଁକି ହାଇଡ୍ରୋଫୋନିକ୍ସ ଚାଷ କରାଯାଏ? ଦେଖ, ପଲି ହାଉସ୍ ଭିତରେ ହାଇଡ୍ରୋଫୋନିକ୍ସ ପଦ୍ଧତିରେ ବିନା ମାଟିରେ ଚାଷ କରାଯାଏ। ଏଥିରେ କ'ଣ ହୁଏ? ପୋଷକ ଦ୍ରବଣକୁ ବିଭିନ୍ନ ପାଇପ୍ କିମ୍ବା ଚ୍ୟାନେଲ ମଧ୍ୟରେ ଗଛ ମୂଳକୁ ପହଞ୍ଚାଯାଏ। ଏଇଠି ତୁମେ ଯେମିତି ଦେଖୁଛ, ଏଇଠି ସବୁ ପାଇପ୍ ସିଷ୍ଟମ୍ ରହିଛି ବା ଚ୍ୟାନେଲ ସିଷ୍ଟମ୍ ରହିଛି, ଯାହାଦ୍ୱାରା ବିଭିନ୍ନ ପୋଷକ ତତ୍ତ୍ୱକୁ ଗଛର ମୂଳକୁ ଦିଆଯାଏ। ଠିକ୍ ଅଛି, ଆମେ ସବୁ ଜିନିଷ ଏଇଠି କଣ୍ଟ୍ରୋଲ କରିପାରୁ। ତାପମାତ୍ରା, ଆଲୋକ, ଆର୍ଦ୍ରତା ସବୁକିଛି କଣ୍ଟ୍ରୋଲ ହେଇପାରେ। ଗଛକୁ ମଧ୍ୟ ଆମେ ବର୍ଷା, ପୋକ, ମାଛି ଏଥିରୁ ବାହାର ପାଣିପାଗରୁ ଆମେ ସୁରକ୍ଷା ରଖି ମାନେ ସୁରକ୍ଷିତ ରଖିପାରୁ। ତେବେ ଏହି ବ୍ୟବସ୍ଥାରେ ଆମେ କ'ଣ କରିପାରିବା? ବର୍ଷ ସାରା ହିଁ ଉତ୍ପାଦନ କରିପାରିବା। ବିଭିନ୍ନ ଉଚ୍ଚ ଗୁଣବତ୍ତାର ପନିପରିବା ଆମେ ଉତ୍ପାଦନ କରିପାରିବା। ମାନେ ଜେନେରାଲି ଆମର ମାଟିରେ ଯେଉଁ ଚାଷ କରୁଛୁ, ସେଥିରେ କ'ଣ ଆମର ସିଜନ୍ ୱାଇଜ୍ କରୁଛେ। ବର୍ଷା ଦିନେ ଏଇଟା କରିପାରିବା, ଖରା ଦିନେ ଏଇଟା କରିପାରିବା। ବର୍ଷା ଯେଉଁ ଫସଲକୁ ବେଶୀ ପାଣି ଦରକାର, ଆମେ ସେଇଟା ବର୍ଷା ଦିନେ କରିବା। ଯେଉଁ ଫସଲକୁ କମ୍ ପାଣି ଦରକାର, ଆମେ ଖରା ଦିନେ କରିବା। କିନ୍ତୁ ଏପରି ପଲି ହାଉସ୍ରେ ଯେତେବେଳେ ଆମେ ଚାଷ କରୁଛେ, ଆମେ ବାହାରର କ'ଣ ଟେମ୍ପରେଚର୍ ରହୁଛି, ବାହାରର କ'ଣ ମାନେ ଜଳବାୟୁ ରହୁଛି, ତା ଉପରେ ଡିପେଣ୍ଡ କରୁନି। ଆମେ ନିଜେ ସେ ପଲି ହାଉସ୍ ଭିତରେ ତାର ଆର୍ଦ୍ରତା, ଟେମ୍ପରେଚର୍ ସବୁକିଛି ମେଣ୍ଟେନ୍ କରିପାରିବା। ତ ଯାହାଦ୍ୱାରା ବର୍ଷ ସାରା ହିଁ ଆମେ ସେଥିରେ ଚାଷ କରିପାରିବା। ତ ଏହିପରି ପଲି ହାଉସ୍ ଟେକ୍ନିକ୍ ଦ୍ୱାରା ଆମେ ହାଇଡ୍ରୋଫୋନିକ୍ସ ଚାଷ କରିଥାଉ। ତ ଏଇ ପଲି ହାଉସ୍ରେ ମେନଲି ଦୁଇଟି ପ୍ରଣାଳୀ ବ୍ୟବହୃତ ହୁଏ। ଗୋଟେ ହେଲା ନ୍ୟୁଟ୍ରିଏଣ୍ଟ ଫିଲ୍ମ ଟେକ୍ନିକ୍, ଆଉ ଗୋଟେ ହେଲା ଡିପ୍ ୱାଟର କଲଚର, ଯେଉଁଟାକୁ ଆମେ ପୁରା ଡିଟେଲରେ ଆଗକୁ ପଢ଼ିବା। ତେବେ ଏଇ ହାଇଡ୍ରୋଫୋନିକ୍ସକୁ ସହରୀ ଚାଷ ବା ଅର୍ବାନ୍ ଫାର୍ମିଂ ବୋଲି ମଧ୍ୟ କୁହାଯାଏ। ତା ମାନେ କ'ଣ? ଦେଖ, ସହରାଞ୍ଚଳରେ ବା ସିଟିରେ ଯେଉଁଠି ଚାଷ ଜମି ଉପଲବ୍ଧ ନାହିଁ, ସେଠି କ'ଣ କରନ୍ତି ଲୋକମାନେ? ଏ ହାଇଡ୍ରୋଫୋନିକ୍ସ ବ୍ୟବହାର କରି ସେମାନେ ନିଜର ଦରକାର ପାଇଁ ବା କିଛି ଛୋଟ ଅଞ୍ଚଳରେ କମର୍ସିଆଲ ପର୍ପଜ୍ ପାଇଁ ସେମାନେ ଚାଷ କରନ୍ତି। ତ ଯେମିତିକି ନିଜର ଘର ଛାତ ଉପରେ, ବାଲକୋନିରେ, ଟେରେସ୍ରେ ବା କୌଣସି ଖାଲି ସ୍ଥାନରେ ଏହି ଚାଷ ସମ୍ଭବ। ଯେହେତୁ ସହରରେ କ'ଣ ହୁଏ, ଜମିର ଅଭାବ ଥାଏ। ଠିକ୍ ଅଛି, ଏଇଟା ଗୋଟେ ବହୁତ ହି ବଢ଼ିଆ ଅଲ୍ଟରନେଟିଭ୍। ତ ତା ଦ୍ୱାରା ଲୋକମାନେ ବହୁତ ହି ଅଳ୍ପ ସମୟ ଭିତରେ ଅଳ୍ପ ଜାଗାରେ ତାଜା ଆଉ ସ୍ୱାସ୍ଥ୍ୟପ୍ରଦ ପନିପରିବା ପାଇବାକୁ ଅଳ୍ପ ଖର୍ଚ୍ଚରେ ସେମାନେ ସକ୍ଷମ ହୋଇଥାନ୍ତି। ଓକେ, ତ ବୁଝିଲ ଆକୁ ଅର୍ବାନ୍ ଫାର୍ମିଂ କାହିଁକି କୁହାଯାଏ? କାହିଁକି ନା ଏଠି କମ୍ ପାଣିର ଦରକାର ହେଉଛି, କମ୍ ଜାଗାର ଦରକାର ହେଉଛି, କମ୍ ସମୟ ମଧ୍ୟରେ ହେଉଛି। ଠିକ୍ ଅଛି, ଓକେ। ତେବେ ହାଇଡ୍ରୋଫୋନିକ୍ ଚାଷରେ ଆମକୁ ସୁରକ୍ଷା ସତର୍କତା କ'ଣ ରଖିବାକୁ ପଡ଼ିବ? ଦେଖ, ଆମେ ବିଭିନ୍ନ ଉପକରଣ ସାମଗ୍ରୀ ବ୍ୟବହାର କରୁଛେ, ତ ସେଥିପାଇଁ କ'ଣ ଆମକୁ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ। ଆମେ ଯେଉଁ ସାର୍ପ ୱେପନ୍ ସବୁ ବ୍ୟବହାର କରୁଛେ, ଯେମିତି ଛୁରୀ, କଟୁରୀ, ଠିକ୍ ଅଛି, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ତାପରେ ଯେଉଁ ପୋଷକ ଦ୍ରବଣ ବ୍ୟବହାର କରୁଛେ, ତ ସେଇଟା ଆମକୁ ନିର୍ଦ୍ଦେଶ ଅନୁଯାୟୀ ଦେବ। ଠିକ୍ ଅଛି। ତେବେ ଆଉ ଏଥିରେ କିଛି ବୈଦ୍ୟୁତିକ ଉପକରଣ ଯେପରିକି ପମ୍ପ, ଏୟାର ପମ୍ପ ଏଗୁଡ଼ିକ ମଧ୍ୟ ବ୍ୟବହାର କରୁଛେ, ତ ସେଇଟା ଆମେ ଶୁଖିଲା ହାତରେ କରିବା। ଯେହେତୁ ଏଇଟା ପାଣିରେ ଚାଷ, ତ ଆମେ ସବୁବେଳେ ଓଦା ହେଉଥିବା। କିନ୍ତୁ ଯେତେବେଳେ କୌଣସି ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ ଆମେ ବ୍ୟବହାର କରୁଛେ, our hands should be dry, our body should be dry. ଠିକ୍ ଅଛି। ତ ବିଦ୍ୟୁତ ତାର ଆଉ ପ୍ଲଗ୍ ଯେତେ ଯାହା ଅଛି, ତାକୁ ପାଣିଠାରୁ ଦୂରରେ ରଖିବା। ଠିକ୍ ଅଛି। ଯଦି କୌଣସି ପ୍ଲଗ୍ ଖରାପ ହେଇଛି, ତାକୁ ବ୍ୟବହାର କରିବାନି। ତେବେ ବିଦ୍ୟାଳୟରେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ହିଁ ଆମେ ଯଦି ବିଦ୍ୟାଳୟରେ କୌଣସି ଏକ୍ସପେରିମେଣ୍ଟ କରୁଛେ ବା ହାଇଡ୍ରୋଫୋନିକ୍ସ ବ୍ୟବସ୍ଥା ତିଆରି କରୁଛେ, ଶିକ୍ଷକଙ୍କ ତତ୍ତ୍ୱାବଧାନରେ ହିଁ ଆମେ ସେଗୁଡ଼ିକ କରିବା ଉଚିତ। ଓକେ। ତେବେ ଉଦ୍ଭିଦ ପାଇଁ ଗୋଟେ ଜେନେରାଲି ନର୍ମାଲି ଆମେ ଯେଉଁ ମାଟିରେ ଚାଷ କରୁଛେ, ଗୋଟେ ଉଦ୍ଭିଦ ପାଇଁ କ'ଣ କ'ଣ ଆବଶ୍ୟକ ଥାଏ ଗୋଟେ ଉଦ୍ଭିଦର ଗ୍ରୋଥ୍ ପାଇଁ ଏବଂ ହାଇଡ୍ରୋଫୋନିକ୍ସରେ ସେଗୁଡ଼ିକୁ କିପରି ପୂରଣ କରାଯାଏ। ଦେଖ, ଯେପରିକି ଆବଶ୍ୟକ ବ୍ୟବସ୍ଥା, ଆମର ଗଛ ବଢ଼ିବା ପାଇଁ ପାଣି ଦରକାର। ତ ଆମେ ହାଇଡ୍ରୋଫୋନିକ୍ସରେ କ'ଣ କରୁଛେ? ପୋଷକ ତତ୍ତ୍ୱ ମିଶ୍ରିତ ପାଣି ସିଧାସଳଖ ମୂଳକୁ ଦେଉଛେ। ନ୍ୟୁଟ୍ରିଏଣ୍ଟ ଦରକାର, ଯେଉଁଟାକି ପାରମ୍ପରିକ ରୀତିରେ ମାଟିରୁ ନିଏ ଗଛ। ଆମେ ଏଠି କ'ଣ କରୁଛେ? ମାଟି ବଦଳରେ ସେଇଟା ପାଣିରେ ଦେଇ ଦେଉଛେ ପୋଷକ ତତ୍ତ୍ୱ। ଗଛକୁ ଅମ୍ଳଜାନ ଦରକାର ହୁଏ, ଆମେ ସେଇଟା ଏୟାର ପମ୍ପ ଆଉ ଏୟାର ଷ୍ଟୋନ୍ ମାଧ୍ୟମରେ ଯୋଗାଉଛେ। ଆଲୋକ ଦରକାର ହୁଏ, ଆଲୋକ ମଧ୍ୟ ଆମେ ପ୍ରାକୃତିକ ସୂର୍ଯ୍ୟାଲୋକ ଦେଉଛେ କିମ୍ବା କୃତ୍ରିମ ଭାବେ ଗ୍ରୋ ଲାଇଟ୍ ଦେଉଛେ। ତାର ଗୋଟେ ଅପ୍ଟିମମ୍ ତାପମାତ୍ରା ଦରକାର, ଆମେ ଯେମିତି ପଲି ହାଉସ୍ ଭିତରେ କରିପାରୁଛେ। ଠିକ୍ ଅଛି। ସପୋର୍ଟ ଦରକାର ଗଛକୁ ମୂଳକୁ ଠିକ୍ସେ ରଖିବା ପାଇଁ, ଆମେ ସେଥିପାଇଁ କୋକୋପିଟ୍ ବ୍ୟବହାର କରୁଛେ, ପରଲାଇଟ୍ ବ୍ୟବହାର କରୁଛେ ଏବଂ ଫାଇନାଲି ଉପଯୁକ୍ତ ପିଏଚ୍ ମଧ୍ୟ ଦରକାର ଗଛର ବଢ଼ିବା ପାଇଁ। ଆମେ ସେଥିପ୍ରତି ମଧ୍ୟ ହାଇଡ୍ରୋପୋନିକ୍ସରେ ଧ୍ୟାନ ରଖୁଛେ। ଆମେ ପିଏଚ୍କୁ ସବୁବେଳେ 5.5ରୁ 6.5 ଭିତରେ ରଖିବା। ତେବେ ଏଇଠି ଦେଖ, ଆମେ ଗୋଟେ ଫାର୍ମ ଭିଜିଟ୍ କରିବା, ହାଇଡ୍ରୋଫୋନିକ୍ସ ଫାର୍ମ କିପରି ଦେଖାଯାଏ ବା ଗୋଟେ ପଲି ହାଉସ୍ରେ ହାଇଡ୍ରୋଫୋନିକ୍ସ ଚାଷ କିପରି ଦେଖାଯାଏ। ଗୋଟେ ପଲି ହାଉସ୍ରେ ବା ଗୋଟେ ଫାର୍ମରେ ବିଭିନ୍ନ ପ୍ରଣାଳୀରେ କରାଯାଏ, ଯେମିତି NFT, nutrient film technique ବା DWC, ଠିକ୍ ଅଛି, ଡାଇରେକ୍ଟ ୱାଟର କଲଚର ବା ୱିକ୍ ସିଷ୍ଟମ୍। ଏ ତିନୋଟି ପ୍ରଣାଳୀ ରହିଛି। ତିନୋଟି ପ୍ରଣାଳୀ ମାଧ୍ୟମରେ ବିଭିନ୍ନ ଫାର୍ମରେ କରାଯାଏ। ତ ଆମେ ଯଦି କୌଣସି ଏମିତି ହାଇଡ୍ରୋଫୋନିକ୍ସ ଫାର୍ମ ଭିଜିଟ୍ କରିବା, ଆମେ ଦେଖିପାରିବା। ଏଇଠି ଯେମିତି ଦେଖ, ପିଲାମାନେ ଦେଖୁଛନ୍ତି, ସେମାନେ ଅବଜର୍ଭ କରୁଛନ୍ତି କିପରି ବିନା ମାଟିରେ ମଧ୍ୟ ଚାଷ ସମ୍ଭବ ହେଉଛି। ତ ସେଇଠି ଆମେ ଆମ ଟିଚରଙ୍କୁ ପଚାରିକି ବୁଝିପାରିବା କିପରି ପୋଷକ ତତ୍ତ୍ୱ ଦିଆଯାଉଛି, ତାର ପିଏଚ୍କୁ କିପରି ଯାଞ୍ଚ କରାଯାଉଛି, ଉଦ୍ଭିଦର ଯତ୍ନ କିପରି ନିଆଯାଉଛି। ତ ତୁମେମାନେ ନିଜେ ଗୋଟେ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିପାରିବ। ତେବେ ଫାର୍ମ ପରିଦର୍ଶନ କରିବା ସମୟରେ ଲକ୍ଷ୍ୟ କ'ଣ କ'ଣ କରିବ ତମେମାନେ? ସେ ହାଇଡ୍ରୋଫୋନିକ୍ ଫାର୍ମର ଗଠନ କିପରି ହେଇଛି ବା ତାର ବ୍ୟବସ୍ଥା ଦେଖିବ, କେଉଁ କେଉଁ ଫସଲ ଚାଷ କରାଯାଇଛି, ପୋଷକ ଦ୍ରବଣ କିପରି ଦିଆଯାଉଛି, ପମ୍ପ ପାଇପ୍ ଏଗୁଡ଼ିକ କିପରି କାମ କରୁଛି, ପିଏଚ୍ କିପରି ମେଣ୍ଟେନ୍ କରାଯାଉଛି, ଫସଲର କିପରି ଯତ୍ନ ନିଆଯାଉଛି, ଯେତେବେଳେ ତାକୁ ହାରଭେଷ୍ଟ କରାଯାଉଛି ତାକୁ ପ୍ୟାକେଜିଂ କରିକି କିପରି ଲୋକମାନଙ୍କ ପାଖକୁ ପଠାଯାଉଛି, ସେଗୁଡ଼ିକ ମଧ୍ୟ ଧ୍ୟାନ ରଖିବ। ତ ଏଥିରେ ଆମେ କ'ଣ ଶିଖିବା? ହାଇଡ୍ରୋଫୋନିକ୍ସ ବ୍ୟବହାରରେ କ'ଣ କ'ଣ ଆମକୁ ଲାଭ ହେଉଛି, ଗୋଟେ ଫାର୍ମ ଯଦି ଆମେ ଭିଜିଟ୍ କରୁଛେ, ହାଇଡ୍ରୋଫୋନିକ୍ସ ଚାଷ ଦ୍ୱାରା ଆମକୁ କ'ଣ ଲାଭ ହେଉଛି, ଆଧୁନିକ ପ୍ରଣାଳୀରେ ଆମେ କିପରି ଚାଷ କରିପାରିବା ସେଇଟା ଶିଖିବା। ଠିକ୍ ଅଛି। ତ ଗୋଟେ କୌଣସି ଫାର୍ମ ଭିଜିଟ୍ କରିବାକୁ ତମେମାନେ ଚେଷ୍ଟା କରିବ। ତେବେ ହାଇଡ୍ରୋଫୋନିକ୍ସ ବ୍ୟବସ୍ଥାର ସୁବିଧା କ'ଣ, ଅସୁବିଧା କ'ଣ? ସୁବିଧା ତ ଓଭିୟସଲି ଆମେ ବିନା ମାଟିରେ ଚାଷ କରୁଛେ, ଠିକ୍ ଅଛି। ତ ଅନୁର୍ବର ଜମିରେ ମଧ୍ୟ ଆମେ ଉତ୍ପାଦନ କରିପାରିବା, କାହିଁକିନା ଆମର ଏଠି ଚାଷ ମାନେ ମାଟି ଦରକାର ନାହିଁ, ଠିକ୍ ଅଛି। ଏବଂ ପାରମ୍ପରିକ ଚାଷ ଅପେକ୍ଷା ବହୁତ କମ୍ ପାଣିର ଆବଶ୍ୟକତା ହୁଏ, କମ୍ ଜାଗାରେ ମଧ୍ୟ ଆମେ ଚାଷ କରିପାରିବା, ବର୍ଷ ସାରା ଚାଷ କରିପାରିବା, ଦ୍ରୁତ ଗତିରେ ଉଦ୍ଭିଦକୁ ବୃଦ୍ଧି କରାଇପାରିବା, ରାସାୟନିକ କୀଟନାଶକର ବ୍ୟବହାର ଅଲମୋଷ୍ଟ ହୁଏ ନାହିଁ, ତେଣୁକରି ସ୍ୱାସ୍ଥ୍ୟପ୍ରଦ ଫସଲ ଆମେ ପାଇପାରିବା। କିନ୍ତୁ ଅସୁବିଧା ବା ଡିସଆଡ଼ଭାଣ୍ଟେଜ୍ କ'ଣ? ଏଥିରେ ହେଉଛି ମେନଲି ଆରମ୍ଭିକ ଖର୍ଚ୍ଚଟା ଟିକେ ଅଧିକା, ଯେହେତୁ ଆମେ ବିଭିନ୍ନ ଉପକରଣ କିଣିବା, ପମ୍ପ କିଣିବା, ଟ୍ରେ ସବୁ କିଣିବା। ତାପରେ ଏଇଟା ବିଜୁଳି ଉପରେ ନିର୍ଭରଶୀଳ, କାହିଁକିନା ଆମେ ପମ୍ପ ଆଉ ଏୟାର ଷ୍ଟୋନ୍ର ବ୍ୟବହାର କରୁଛେ ଅମ୍ଳଜାନ ଦେବା ପାଇଁ ଗଛକୁ। ଯଦି ବିଜୁଳି ବନ୍ଦ ହେଉଛି ତାହେଲେ ବିଭିନ୍ନ ଯନ୍ତ୍ର ଖରାପ ହେବାର ସମ୍ଭାବନା ଥାଏ। ତାପରେ ଆମକୁ ଏଥିପାଇଁ କିଛି ମାନେ ଟ୍ରେନିଂ ମଧ୍ୟ ଦରକାର, ବିଶେଷ ଜ୍ଞାନ ବା ତାଲିମ ଦରକାର, ଯାହାଦ୍ୱାରା ଆମେ ସେ ପାଣିର ପିଏଚ୍ ମେଣ୍ଟେନ୍ କରିପାରିବା, ପୋଷକ ତତ୍ତ୍ୱ ଠିକ୍ସେ ଦେଇପାରିବା, ଠିକ୍ ଅଛି। ଆଉ ଏଇଟାକୁ ଯେଉଁମାନେ କରୁଛନ୍ତି ତ ସେଠି ୱାଟର ବର୍ନ ଡିଜିଜ୍ ହେବାର ଚାନ୍ସେସ୍ ମଧ୍ୟ ଥାଏ। ତ ଏଇଗୁଡ଼ିକ ହେଲା ସୁବିଧା ଆଉ ଅସୁବିଧା। ତେବେ ଏବେ ଆମେ ଦେଖିବା ଏଇ ହାଇଡ୍ରୋଫୋନିକ୍ସ ବ୍ୟବସ୍ଥାରେ କିପରି ଆମେ ଅମଳ ବା ହାରଭେଷ୍ଟ କରିବା, ତାକୁ କିପରି ପରିବହନ କରିବା ବା କିପରି ଟ୍ରାନ୍ସପୋର୍ଟ କରିବା ଏବଂ ତାକୁ କିପରି ଦେଖ, ପ୍ରଥମେ ଆମେ ଯିବା ହାରଭେଷ୍ଟିଂକୁ। ତ।
ତ ହାର୍ଭେଷ୍ଟିଂରେ କ'ଣ ଦେଖ, ପାରମ୍ପରିକ ଚାଷରେ କ'ଣ ହୁଏ? ମାଟିରୁ ଆମକୁ ଗଛର ମୂଳଟା ଉପାଡ଼ିବାକୁ ପଡ଼େ, ତ ବେଳେବେଳେ ମୂଳ ସେଥିରେ କ୍ଷତିଗ୍ରସ୍ତ ହୁଏ। କିନ୍ତୁ ହାଇଡ୍ରୋଫୋନିକ୍ସରେ ଆମକୁ ତ ପାଣିରୁ ଗଛକୁ ବାହାର କରିବାର ଅଛି, ତ ବହୁତ ସହଜରେ ସେଥିରୁ ବାହାରିଯାଏ, ମୂଳ ସଫା ରୁହେ। ଠିକ୍ ଅଛି। ତେବେ ନେକ୍ସଟ ଆମେ ଦେଖିବା ଟ୍ରାନ୍ସପୋର୍ଟ ବା ପରିବହନ। ଦେଖ, ପାରମ୍ପରିକ ଫସଲ ମାଟି ଆଉ ଆର୍ଦ୍ରତା ଯୋଗୁଁ ଶୀଘ୍ର ନଷ୍ଟ ହେବାର ଆଶଙ୍କା ନଥାଏ, କିନ୍ତୁ ହାଇଡ୍ରୋଫୋନିକ୍ସରେ ଫସଲ ପରିଷ୍କାର ମୂଳ ସହିତ ପଠାଯାଇପାରେ, ଯାହାଫଳରେ କ'ଣ ହୁଏ? ତାଜାପଣ ଅଧିକ ଦିନ ପାଇଁ ରହେ। ଠିକ୍ ଅଛି। ତେବେ ଷ୍ଟୋରେଜରେ ଆମେ କ'ଣ ଦେଖିବା? ପାରମ୍ପରିକ ଫସଲ ପାଇଁ ମାଟି ସଫା ଓ ଧୋଇବା ଭଳି ଅତିରିକ୍ତ ପ୍ରକ୍ରିୟା ଆବଶ୍ୟକ, କିନ୍ତୁ ହାଇଡ୍ରୋଫୋନିକ୍ସର କ'ଣ? ଫସଲ ତ ପୂର୍ବରୁ ହିଁ ପରିଷ୍କାର ଥାଏ, ତ ଆମକୁ ଷ୍ଟୋରେଜ ଏସବୁରେ ବହୁତ କମ୍ ଖର୍ଚ୍ଚ ଲାଗିଥାଏ। ନେକ୍ସଟ ଆମେ ଆସିବା ମାଇକ୍ରୋଗ୍ରିନ୍ସକୁ। What is microgreens? Microgreens କ'ଣ? ଦେଖ, ଅତି ଛୋଟ ବୟସର ଶାଗ ଜାତୀୟ ଉଦ୍ଭିଦ, ମାତ୍ର 7 କି 14 ଦିନରେ, ଯାହା ମଞ୍ଜି ପଡ଼ିବା ପରେ ପ୍ରଥମ ପତ୍ର ବାହାରିବା ପର୍ଯ୍ୟନ୍ତ ବଢ଼ାଯାଏ। ମାନେ ଏଇଟା ଗୋଟେ ଶାଗ ଜାତୀୟ ଉଦ୍ଭିଦ। ମାଇକ୍ରୋଗ୍ରିନ୍ ମାନେ ଗୋଟେ ଶାଗ ଜାତୀୟ ଉଦ୍ଭିଦ, ଯେଉଁଟାକୁ ଆମେ 7ରୁ 14 ଦିନ ଭିତରେ ହିଁ ଅମଳ କରିପାରିବା। ମଞ୍ଜି ପଡ଼ିବାର କେବଳ ଫାର୍ଷ୍ଟ ପତ୍ର ଆସିବା ଯାଏଁ ଆମେ ତାକୁ ରଖୁ, ତାପରେ ଆମେ ତାକୁ ହାରଭେଷ୍ଟ କରିକି ୟୁଜ୍ କରୁ। ଠିକ୍ ଅଛି। ତ ଏଇଟା ପୂର୍ଣ୍ଣ ବିକଶିତ ଶାଗ ଠାରୁ ଛୋଟ ହେଇଥାଏ ଏବଂ ଗୋଟେ ସ୍ପ୍ରାଉଟ୍ ଠାରୁ ବଡ଼ ହେଇଥାଏ। ଠିକ୍ ଅଛି, ମିଡ଼ିୟମ୍ ଧରଣର। ଏଇଠି ଯେମିତି ତୁମେ ପିକ୍ଚରରେ ଦେଖୁଛ, ଏଇ ମାଇକ୍ରୋଗ୍ରିନ୍ସରେ ବହୁତ ଅଧିକା ଭିଟାମିନ୍ ଥାଏ, ବହୁତ ଅଧିକା ଖଣିଜ ଲବଣ ଏବଂ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଓକେ, ତୁମେ ନର୍ମାଲି ଯେଉଁ ଶାଗ ଖାଉଛ ବା ନର୍ମାଲି ଯେଉଁ ଗ୍ରୀନ୍ ଭେଜିଟେବଲ୍ସ ଖାଉଛ, ତାଠୁ କେତେ ଅଧିକ ଗୁଣ ପରିମାଣର ଭିଟାମିନ୍, ଆଣ୍ଟିଅକ୍ସିଡେଣ୍ଟ ଏଥିରେ ରହିଥାଏ ମାଇକ୍ରୋଗ୍ରିନ୍ସରେ। ଆମେ କେଉଁ କେଉଁ ଜିନିଷରୁ ଆମେ ମାଇକ୍ରୋଗ୍ରିନ୍ସ ତିଆରି କରିପାରିବା? ମେଥିରୁ କରିପାରିବା, ସୋରିଷରୁ କରିପାରିବା, ମୁଗରୁ କରିପାରିବା, ମୂଳାରୁ କରିପାରିବା ଏବଂ ସୂର୍ଯ୍ୟମୁଖୀ ମଞ୍ଜିରୁ ମଧ୍ୟ କରିପାରିବା। ତେବେ ଆଗକୁ ଆମେ ଏଇଟା ଦେଖିବା ଏବଂ ମୁଁ ତୁମକୁ ଏତେ ବଢ଼ିଆ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇବି, ତୁମେ ନିଜେ ମଧ୍ୟ ଘରେ ଏଇ ମାଇକ୍ରୋଗ୍ରିନ୍କୁ ଅମଳ, ମୁଁ ମଧ୍ୟ ମୋ ଘରେ ନିଜେ କରେ, ମୁଁ କରିକି ଦେଖିଛି। ସେ ମାଇକ୍ରୋଗ୍ରିନ୍ସକୁ ମୁଁ ମାନେ ଅମଳ କରିକି ମୁଁ ମୋର ବିଭିନ୍ନ ସାଲାଡ଼ରେ, ସ୍ୟାଣ୍ଡୱିଚରେ ମୁଁ ୟୁଜ୍ କରେ। ତ ମୁଁ ମଧ୍ୟ ଆଶା କରୁଛି ତୁମେମାନେ ଏଇ ଚାପ୍ଟରଟି କମ୍ପ୍ଲିଟ୍ କଲା ପରେ ହାଇଡ୍ରୋଫୋନିକ୍ସ ବ୍ୟବସ୍ଥାରେ ତୁମେ ମଧ୍ୟ ଚାଷ କରିବାକୁ ସଫଳ ହେବ। ଏଇଠି ଦେଖ, ଶାଗ ଜାତୀୟ ଉଦ୍ଭିଦ ଚାଷର ଗୋଟେ ବ୍ୟବସ୍ଥା ଦିଆଯାଇଛି, ମାନେ ମାଇକ୍ରୋଗ୍ରିନ୍ ସେଟଅପ୍ ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ। ଆମେ ଏମିତି ଗୋଟେ ଟ୍ରେ ନେବା, ଠିକ୍ ଅଛି, ବା ମାଟି ପାତ୍ର ନେବା। ସେଥିରେ ଆମେ କୋକୋପିଟ୍ ବା କରତ ଗୁଣ୍ଡ ବା ମାଟି ନେଇପାରିବା। ଠିକ୍ ଅଛି। ତା ଉପରେ ଆମେ କ'ଣ କରିବା? ତା ଉପରେ ଆମେ ବିହନକୁ ଏହିପରି ବୁଣିଦେବା। ତାପରେ ନିୟମିତ ପାଣି ଓ ଆଲୋକ ଦ୍ୱାରା ସେ କିଛି ଦିନ ଭିତରେ, 7ରୁ 14 ଦିନ ଭିତରେ ହିଁ ଆମର ଏମିତି ଗଛ ଆସିଯିବ, ଯାହାକୁ ଆମେ ଅମଳ କରିବାକୁ ସକ୍ଷମ ହେବା। ଠିକ୍ ଅଛି। ତେବେ ମାଇକ୍ରୋଗ୍ରିନ୍ସ ଉତ୍ପାଦନ ପ୍ରଣାଳୀକୁ ଆମେ ଡିଟେଲରେ ପଢ଼ିବା। ପ୍ରଥମ ଷ୍ଟେପ୍ ହେଉଛି ଆମେ ସିଡ୍ ସିଲେକ୍ସନ୍ କରିବା, ମାନେ ଆମେ କେଉଁ ମଞ୍ଜିରୁ ମାଇକ୍ରୋଗ୍ରିନ୍ ତିଆରି କରିବାକୁ ଚାହୁଁଛେ। ଆମେ ଯେମିତିକି ମୂଳା ହେଇପାରେ, ମେଥି ହେଇପାରେ, ପାଳଙ୍ଗ ହେଇପାରେ, ମୁଗ ହେଇପାରେ, କିନ୍ତୁ ସେ ସିଡ୍ ଗୁଡ଼ିକ ସୁସ୍ଥ ଥିବା ଦରକାର ଏବଂ ଭଲ ମାନର ହେବା ଦରକାର। ତାପରେ ଆମେ ଗୋଟେ ମାଧ୍ୟମ ପ୍ରସ୍ତୁତ କରିବା ବା ଗ୍ରୋଇଂ ମିଡ଼ିୟମ୍, ଯେମିତି ଗୋଟେ ଚଉଡ଼ା ଟ୍ରେ ନେଇପାରିବା, ସେଥିରେ ଆମେ କୋକୋପିଟ୍ ଲଗାଇ ପାରିବା କିମ୍ବା ପେପର ଟାୱେଲ୍, ମାନେ ପେପର ଟାୱେଲ୍ ମଧ୍ୟ ବିଛାଇ ପାରିବା। ତା ଉପରେ ଆମେ କ'ଣ କରିବା? ସମାନ ଏବଂ ଘନ ଭାବରେ କ'ଣ କରିବା? ମଞ୍ଜିକୁ ବୁଣିଦେବା। ତାପରେ ସେଥିରେ ଦିନକୁ 2ରୁ 3 ଥର ହାଲକା ପାଣି ଛିଞ୍ଚିବା। ଅନ୍ଧାର ଅବସ୍ଥା ରଖିବା, ମାନେ ପ୍ରଥମ 2ରୁ 3 ଦିନ ତାକୁ ଟିକେ ଜର୍ମିନେସନ୍ ଫେଜ୍ରେ ଅନ୍ଧାର ସ୍ଥାନରେ ରଖିବା, ଯାହାଦ୍ୱାରା ମଞ୍ଜି ଗୁଡ଼ିକ ଶୀଘ୍ର ଅଙ୍କୁରିତ ହେବ। ତାପରେ ତାକୁ ଲାଇଟ୍ର ଏକ୍ସପୋଜର୍ ଦେବା 2-3 ଦିନ ପରେ। ଦେଖିବ 7ରୁ 14 ଦିନ ପରେ ଏଇଭଳିଆ ତୁମର ଗଛ ଆସିଯାଇଥିବ। ତୁମେ ତାକୁ ସିଜର ୟୁଜ୍ କରିକି ଆରାମସେ ତୁମେ ତାକୁ କାଟିକି ୟୁଜ୍ କରିପାରିବ। ତେବେ ବୀଜପତ୍ର ବା କଟିଲିଡନ୍ କ'ଣ? ଦେଖ, ଯେତେବେଳେ ତୁମର ଗୋଟେ ମଞ୍ଜିଟା ଅଙ୍କୁରିତ ହେଉଛି ବା ସ୍ପ୍ରାଉଟ୍ ହେଉଛି, ତା ଦେହରୁ ଯେଉଁ ସର୍ବପ୍ରଥମେ ଯେଉଁ ପତ୍ର ବାହାରୁଛି ତାକୁ କୁହାଯାଏ ବୀଜପତ୍ର। ବୀଜପତ୍ର ହେଉଛି ବିହନରୁ ପ୍ରଥମ ବାହାରୁଥିବା ପତ୍ର ସଦୃଶ ଅଂଶ, ଠିକ୍ ଅଛି। ଏ ବୀଜପତ୍ରଟା କ'ଣ କରେ? ପ୍ରଥମେ ବାହାରିକି ଯେଉଁ ଗଛକୁ ଯେଉଁ ପ୍ରାରମ୍ଭିକ ପୋଷଣ ଦରକାର ଥାଏ, ସେ ତାକୁ ଦେଇଥାଏ। ବୀଜପତ୍ର ପରେ ହିଁ ଆମର ପ୍ରକୃତ ପତ୍ର ବା ଟ୍ରୁ ଲିଭ୍ସ ବାହାରିଥାଏ। ଦେଖ, ଏଇଟା ହେଉଛି ବୀଜପତ୍ର, ଯେଉଁଟାକି ଗଛକୁ ପ୍ରାରମ୍ଭିକ ପୋଷଣ ଦିଏ। ତାପରେ ଯେଉଁ ପତ୍ରଟା ବାହାରେ, ସେଇଟା ହେଉଛି କ'ଣ? True leaves. Okay. ତେବେ ମାଇକ୍ରୋଗ୍ରିନ୍ ସାଧାରଣତଃ ବୀଜପତ୍ର ସମ୍ପୂର୍ଣ୍ଣ ଖୋଲିଯିବା ପରେ ଏବଂ ପ୍ରକୃତ ପତ୍ର ବାହାରିବା ପୂର୍ବରୁ କିମ୍ବା ପ୍ରଥମ ପ୍ରକୃତ ପତ୍ର ବାହାରିଲେ ହିଁ ଅମଳ କରାଯାଏ। ଠିକ୍ ଅଛି। ମାନେ ବୀଜପତ୍ର ଆସିଲା, ତାପରେ ପରେ ଯେତେବେଳେ ପ୍ରକୃତ ପତ୍ର ଆସୁଛି, ସେ ସାଙ୍ଗେ ସାଙ୍ଗେ ଅମଳ କରାଯାଏ। ତେବେ ହାଇଡ୍ରୋଫୋନିକ୍ସ ବ୍ୟବହାର କରି ଆମେ ଯେଉଁ ମାଇକ୍ରୋଗ୍ରିନ୍ ଚାଷ କରୁଛେ, ସେଥିରେ ସୁବିଧା କ'ଣ, ଅସୁବିଧା କ'ଣ? ସୁବିଧା ତ ଦେଖ, ଅତି କମ୍ ସମୟରେ 7ରୁ 14 ଦିନ ଭିତରେ ଆମେ କରୁଛେ। ବହୁତ ହି କମ୍ ଜାଗାରେ ଆମେ ଘରେ ଗୋଟେ ଟ୍ରେରେ କରିପାରିବା। ଏଥିପାଇଁ ମାଟିର ଆବଶ୍ୟକତା ନାହିଁ, ତେଣୁକରି ଘର ପରିଷ୍କାର ରୁହେ। ପୋଷକ ତତ୍ତ୍ୱରେ ଏହି ମାଇକ୍ରୋଗ୍ରିନ୍ସ ଗୁଡ଼ିକ ଭରପୁର ରହିଥାନ୍ତି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ। ଆମେ ବର୍ଷ ସାରା ଏହାକୁ କରିପାରିବା, ଯେକୌଣସି ଋତୁରେ କରିପାରିବା ଏବଂ ଏଥିରେ ମାନେ ଏଇ ଗଛ ଗୁଡ଼ିକୁ ପୋକ ମାଛିମାନେ ମଧ୍ୟ ଆକ୍ରମଣ କରନ୍ତି ନାହିଁ। କିନ୍ତୁ ଡିସଆଡ଼ଭାଣ୍ଟେଜ୍ କ'ଣ? ଆମକୁ ଟିକେ ନିୟମିତ ଯତ୍ନ ନେବାକୁ ପଡ଼ିବ। ରେଗୁଲାରଲି ଦିନକୁ 2-3 ଥର ପାଣି ଛିଞ୍ଚିବାକୁ ପଡ଼ିବ, ଆଲୋକ ମଧ୍ୟ ଆବଶ୍ୟକ। ତାପରେ ଆମକୁ ଯେଉଁ ମିଡ଼ିୟମ୍ ଦରକାର, ସେଥିପାଇଁ କୋକୋପିଟ୍, ପେପର ଟାୱେଲ୍ ଏଗୁଡ଼ିକ ସବୁ କିଣିବାକୁ ପଡ଼ିବ, ବାରମ୍ବାର କିଣିବାକୁ ପଡ଼ିବ। ମାନେ ଗୋଟେ ଥର ତୁମେ ଟ୍ରେରେ ଲଗେଇଦେଲ, ମଞ୍ଜି ଲଗେଇଦେଲ, ସେଥିରୁ ଅମଳ ହେଇଗଲା, ତୁମେ କାଟିଦେଲ, ସେଇ ମଞ୍ଜିରୁ ଆଉ ଗଛ ହେବନି, ତୁମକୁ ଆଉ ଥରେ ମଞ୍ଜି ଲଗେଇବାକୁ ପଡ଼ିବ। ଠିକ୍ ଅଛି। ଆଉ ବେଳେବେଳେ ଅଧିକା ମଏଶ୍ଚର ହେଇଗଲେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ଥାଏ। ଓକେ। ତେବେ ଉପଯୁକ୍ତ ଆଲୋକ ଯଦି ନ ମିଳୁଛି, ଉଦ୍ଭିଦ ମଧ୍ୟ ଦୁର୍ବଳ ହେଇଯାଆନ୍ତି। ତେବେ ଏଇସବୁ ବ୍ୟବସ୍ଥା କରିବା ପାଇଁ ଆମକୁ ଟିକେ ଟ୍ରେନିଂ ମଧ୍ୟ ଦରକାର। ଓକେ। ମାନେ କମର୍ସିଆଲ ପର୍ପଜ୍ରେ ଯଦି ଆମେ ଘରେ ନିଜେ କରୁଛେ ତ ଆରାମସେ କରିପାରିବା, ବଟ୍ ଆମେ ଯଦି ଏହାକୁ ଚାଷ କରିକି ବିକ୍ରି କରିବାକୁ ଚାହୁଁଛେ, ଅଧିକ ଆମାଉଣ୍ଟରେ କରିବାକୁ ଚାହୁଁଛେ, ସେଥିପାଇଁ ଆମକୁ ତାଲିମ ଦରକାର। ଓକେ। ତେବେ ତୁମେ ମୋତେ ଯଦି ପଚାର ବା ମୁଁ ତୁମକୁ ପଚାରେ, ଏଇ ମାଇକ୍ରୋଗ୍ରିନ୍ସ ତୁମେମାନେ ବ୍ୟବହାର କରିଛ କି? ଆଉ ଯଦି କରିଛ, କିପରି କରିଛ ମୋତେ କୁହ। ଦେଖ, ମୁଁ ଯଦି କହିବି ମୁଁ କିପରି ତିଆରି କରିଛି, ମୁଁ କିପରି ବ୍ୟବହାର କରିଛି, ମୁଁ କଞ୍ଚା ସାଲାଡ଼ରେ ବ୍ୟବହାର କରିଛି, ତାପରେ ସୁପ୍, ସ୍ୟାଣ୍ଡୱିଚ୍ ଏଗୁଡ଼ିକରେ ମଧ୍ୟ ଗାର୍ନିସିଂ ପାଇଁ ବ୍ୟବହାର କରିଛି। ତାକୁ ସ୍ମୁଦି ବା ଜୁସ୍ ରୂପରେ ବି ତୁମେ ପିଇପାରିବ, ଯେମିତି କାକୁଡ଼ି ପକେଇଲ, ଟିକେ ମାଇକ୍ରୋଗ୍ରିନ୍ସ ପକେଇଲ, ଟିକେ ପାଳଙ୍ଗ ପକେଇଲ, ତ ତାକୁ ସ୍ମୁଦି କରିକି ପିଇପାରିବ। ସ୍ୟାଣ୍ଡୱିଚ୍, ରୋଲ୍, ଏଥିରେ ଜେନେରାଲି ମାଇକ୍ରୋଗ୍ରିନ୍ସ ଗୁଡ଼ିକୁ ରନ୍ଧାଯାଏନି। ରନ୍ଧାଗଲେ ସେଥିରେ କ'ଣ ହୁଏ? ଯେଉଁ ପୋଷକ ତତ୍ତ୍ୱ ଥାଏ ତାକୁ ନଷ୍ଟ ହେଇଯାଏ, ତେଣୁକରି ତାକୁ କଞ୍ଚା ଅବସ୍ଥାରେ ହିଁ ଖିଆଯାଏ। ତେବେ ଏ ମାଇକ୍ରୋଗ୍ରିନ୍ସ ଉତ୍ପାଦନର ସୀମିତତା କ'ଣ? ଦେଖ, ଏ ମାଇକ୍ରୋଗ୍ରିନ୍ସ ସବୁ ଫସଲ ପାଇଁ ଉପଯୁକ୍ତ ନୁହେଁ। ମାନେ ଯେମିତି ଆମେ ମୂଳା, ମେଥି, ପାଳଙ୍ଗ, ମୁଗ, ସୋରିଷରୁ ମାଇକ୍ରୋଗ୍ରିନ୍ କରିପାରିବା, କିନ୍ତୁ ଯେମିତି ଡେମ୍ଫ ଫସଲ, ଯେମିତି ଆଳୁ, ଧାନ, ଏଗୁଡ଼ିକରେ ଆମେ ଏଇଗୁଡ଼ା କରିପାରିବା ନାହିଁ। ଆଉ ଏଥିରେ ଆମେ ଯେମିତି ଗୋଟେ ଛୋଟ ଟ୍ରେରେ ମାନେ ବହୁତ କମ୍ ଉତ୍ପାଦନ କରିପାରିବା। ଓକେ। ଆଉ ତାର ସଂରକ୍ଷଣ ମାନେ ସେଲ୍ଫ ଲାଇଫ୍ ମଧ୍ୟ କମ୍। ତାକୁ ଅମଳ କଲା ପରେ ଆମକୁ ବହୁତ ଶୀଘ୍ର ଖାଇବାକୁ ପଡ଼େ, ନହେଲେ ସେଇଟା ଖରାପ ହେଇଯାଏ। ଏବଂ ଏଥିରେ ମଏଶ୍ଚର କଣ୍ଟ୍ରୋଲ ଆବଶ୍ୟକ, ନହେଲେ ଆମର ଆଲଗି ହେଇଯିବ ସେଥିରେ। ଏବଂ ନିୟମିତ ଯତ୍ନ ଦରକାର, ମୁଁ ଯେପରି କହିଲି, ଦିନକୁ 2-3 ଥର ପାଣି ଛିଞ୍ଚିବା, ତା ପାଇଁ ଆଲୋକ ଦରକାର। ଠିକ୍ ଅଛି। ତେବେ ଏଇ ମାଇକ୍ରୋଗ୍ରିନ୍ ପୌଷ୍ଟିକତା ପାଇଁ ଉପଯୁକ୍ତ, ମାନେ ଆମକୁ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ ଦେବା ପାଇଁ, ଆଣ୍ଟିଅକ୍ସିଡେଣ୍ଟ ଦେବା ପାଇଁ ଉପଯୁକ୍ତ, କିନ୍ତୁ ମୁଖ୍ୟ ଖାଦ୍ୟ ଭାବେ ଆମେ ଏହାକୁ ବ୍ୟବହାର କରିପାରିବାନି। ଆମକୁ ମୁଖ୍ୟ ଖାଦ୍ୟ ଖାଇବା ପାଇଁ ଆମକୁ କାର୍ବୋହାଇଡ୍ରେଟ୍ ଦରକାର, ପ୍ରୋଟିନ୍ ଦରକାର। ଠିକ୍ ଅଛି। ଯେମିତି ଭାତ, ଡାଲି, ଆମକୁ ରୁଟି ଏଗୁଡ଼ିକ ଖାଇବାକୁ ପଡ଼ିବ। ଏଗୁଡ଼ିକ ଆମେ ତା ସହିତ ଖାଇପାରିବା। ଓକେ। ନେକ୍ସଟ ଆମେ ହାଇଡ୍ରୋଫୋନିକ୍ସ ବ୍ୟବସ୍ଥା ବ୍ୟବହାର କରି ଆମେ କିପରି ମାଇକ୍ରୋଗ୍ରିନ୍ ଚାଷ କଲେ ଆମେ ସେଇଟା ଦେଖିଲେ। ଏବେ ଆମେ ଦେଖିବା ଅବଶୋଷଣ ପ୍ରଣାଳୀ ବା ଯାହାକୁ କୁହାଯାଏ ୱିକ୍ ସିଷ୍ଟମ୍, ତାକୁ ଆଧାର କରି ଆମେ ଗୋଟେ ହାଇଡ୍ରୋଫୋନିକ୍ସ ବ୍ୟବସ୍ଥା ତିଆରି କରିବା। ତେବେ ଏଇ ୱିକ୍ ସିଷ୍ଟମ୍ ବା ଅବଶୋଷଣ ପ୍ରଣାଳୀ ହାଇଡ୍ରୋଫୋନିକ୍ସର ସବୁଠାରୁ ସରଳ ବା ସିମ୍ପଲ୍ ସିଷ୍ଟମ୍ ବୋଲି ଆମେ କହିପାରିବା। ଏଥିରେ କ'ଣ ହୁଏ? ଆମର ଯେଉଁ ବତି ବା ଲଣ୍ଠନରେ ଯେଉଁ ସଳିତା ଥାଏ, ଯାହାକୁ ୱିକ୍ କୁହାଯାଏ, ତା ମାଧ୍ୟମରେ ହିଁ ଆମର ପୋଷକ ଦ୍ରବ୍ୟକୁ ଗଛର ମୂଳ ଯାଏ ପହଞ୍ଚାଯାଏ। ଠିକ୍ ଅଛି। ଏଥିରେ କୌଣସି ବିଦ୍ୟୁତ କିମ୍ବା ପମ୍ପର ଆବଶ୍ୟକତା ହୁଏ ନାହିଁ। ଏଇଟା ବହୁତ ଛୋଟ ଏବଂ ଶାଗ ଜାତୀୟ ଉଦ୍ଭିଦ ଚାଷ ପାଇଁ ଏହା ଉପଯୁକ୍ତ। ଘରୋଇ ଏବଂ ବିଦ୍ୟାଳୟ ସ୍ତରରେ ମଧ୍ୟ ଏଇଟା ଆମେ ଆରାମସେ କରିପାରିବା। ମାନେ ଯେମିତି ଆମର ବତି, ବା ଲଣ୍ଠନ କିପରି ଜଳୁଛି? ବତି ବା ଲଣ୍ଠନ କିପରି ଜଳୁଛି? ଆମେ ସେ ଯେଉଁ ବଳିତା ବା ସଳିତା ବା ବତି ଲଗାଉଛେ, ତା ଦ୍ୱାରା ତେଲଟା ଶୋଷି ହେଇକି ଉପରକୁ ଯାଉଛି, ଆମ ବତି ଜଳୁଛି। ସେହିପରି ଏଥିରେ ଆମେ କ'ଣ କରେ, ଏଇଠି ଦେଖ, ଏମିତି ୱିକ୍ ପରିକା ଆମେ ଜିନିଷ ୟୁଜ୍ କରୁ, ଯେଉଁଟାକୁ ଆମେ ଏମିତି ପାଣିରେ ଫ୍ଲୋଟ୍ କରିକି ଛାଡ଼ିଦେଉ, ଯେଉଁ ପାଣିରେ ନ୍ୟୁଟ୍ରିଏଣ୍ଟ ଥାଏ, ଏବଂ ତାକୁ ଗଛର ମୂଳ ସହିତ କନେକ୍ଟ କରାଉ। ତ ଏଇ ବଳିତା କ'ଣ କରିବ? ନ୍ୟୁଟ୍ରିଏଣ୍ଟକୁ ଆବଜର୍ଭ କରିକି ଗଛର ମୂଳ ଯାଏ ପହଞ୍ଚେଇବ। ଓକେ, ତେବେ ଏଇଠି ଗୋଟେ ହାଇଡ୍ରୋଫୋନିକ୍ସ ବ୍ୟବସ୍ଥା ଅବଶୋଷଣ ପ୍ରଣାଳୀରେ କିପରି ତିଆରି ହେଇପାରିବ ଆମେ ଦେଖିବା। ଏଇଠି ଦେଖ କ'ଣ କ'ଣ ଦରକାର। ଗୋଟେ ପ୍ଲାଷ୍ଟିକ ବଟଲ ଦରକାର, ଠିକ ଅଛି, ବ୍ୟବହୃତ ପ୍ଲାଷ୍ଟିକ ବଟଲ, ବୋଟଲ କାଟିବା ପାଇଁ ବା କାଗଜ କାଟିବା ପାଇଁ ଗୋଟେ ଛୁରୀ ଦରକାର। ଓକେ, ତାପରେ ବଳିତା ପାଇଁ ତୁଳା କିମ୍ବା କନାପଟି ଦରକାର, ମାଧ୍ୟମ ପାଇଁ କୋକପିଟ୍ କରତ ଗୁଣ୍ଡ ଦରକାର, ଠିକ ଅଛି, ଆଉ ରୋପଣ ପାଇଁ ବିଭିନ୍ନ ବିହନ କିମ୍ବା ଚାରା ଦରକାର। ଓକେ, ତ ଆବଶ୍ୟକ ସାମଗ୍ରୀ ତ ମୁଁ ଅଲରେଡ଼ି କହିସାରିଛି। ପ୍ଲାଷ୍ଟିକ ବଟଲ ବା ପାତ୍ର, ମାନେ ଗୋଟେ ଉପର ଭାଗ ରହିବ, ଗୋଟେ ତଳ ଭାଗ। ଆମେ ଗୋଟେ ବଟଲକୁ ଏହିପରି କାଟିକି ନେଇପାରିବା। ଏଇଟା ରହିଲା ତଳ ଭାଗରେ ଆମେ ପୋଷକ ତତ୍ତ୍ୱ ସହିତ ପାଣି ଦେଇପାରିବା। ଉପର ଭାଗରେ ଆମେ ଏମିତି କୋକପିଟ୍ ଦେଇପାରିବା। ସେ କୋକପିଟ୍ରେ ଆମେ ବିହନ ବା ଚାରାକୁ ଲଗେଇବା। ଓକେ, ତ ନିର୍ମାଣ ପ୍ରକ୍ରିୟା କ'ଣ? ଯେପରି ମୁଁ କହିଲି, ଗୋଟେ ପ୍ଲାଷ୍ଟିକ ବଟଲକୁ ମଝିରୁ ଆମେ କାଟିକି ଦୁଇ ଭାଗ କରିଦେବା, ଉପର ଭାଗକୁ ଓଲଟାଇକି ତଳ ଭାଗ ଉପରେ ରଖିବା। ତଳ ଭାଗରେ ଆମେ କ'ଣ ନେବା? ପୋଷକ ତତ୍ତ୍ୱ ମିଶ୍ରିତ ପାଣି ନେବା। ଉପର ଭାଗରେ ଆମେ କ'ଣ ରଖିବା? ସେ ଯେଉଁ ସୂତାଟାକୁ ପୂରେଇବା, ଯେଉଁ ୱିକ୍କୁ ପୂରେଇକି ତଳ ଭାଗ ପର୍ଯ୍ୟନ୍ତ ତାକୁ ପହଞ୍ଚାଇବା। ଉପର ଭାଗରେ ଆମେ କୋକପିଟ୍ ଭର୍ତ୍ତି କରିବା, ଯେଉଁଥିରେ କି ମଞ୍ଜି ବୁଣିବା କିମ୍ବା ଛୋଟ ଉଦ୍ଭିଦ ଲଗେଇବା। ଠିକ୍ ଅଛି, ତ ଉପର ଭାଗକୁ ତଳ ଭାଗରୁ, ଉପର ଭାଗକୁ ଏମିତି ତଳ ଭାଗରେ ଏମିତି ବସେଇକି ରଖିବା, ଯେମିତି ମୁଁ ପୂର୍ବ ପିକ୍ଚର ଦେଖିଲି ବା ଏଇଠି ଦେଖିପାରିବ ଆରାମସେ। ଠିକ୍ ଅଛି, ତ ଯେପରି ସେ ଯେଉଁ ୱିକ୍ ବା ବତି ବା ସଳିତାଟା ପାଣିକୁ ଛୁଇଁକି ରହିବ, କାହିଁକିନା ଉପରେ ଆମେ ବଳିତାଟା ଦେଇଛା, ତ ଆମେ ଏପରି ରଖିବା ଯେଉଁ ବଳିତାଟା ଯେପରି ପାଣିକୁ ଛୁଇଁକି ରହିବ। ତ ତା ଦ୍ୱାରା କ'ଣ ହେବ? ଏବଂ ସେଇଟା ଗୋଟେ ଆଲୋକ ଥିବା ସ୍ଥାନରେ ରଖିବା ଏବଂ ପାଣିର ସ୍ତରକୁ ଆମେ ନିୟମିତ ଯାଞ୍ଚ କରିବା। ତ ବତି ବା ସଳିତା ମାଧ୍ୟମରେ ପାଣି କ'ଣ କରିବ? ପାଣିରୁ ସେ ନ୍ୟୁଟ୍ରିଏଣ୍ଟ ଆବଜର୍ଭ ହେଇକି ମୂଳ ପର୍ଯ୍ୟନ୍ତ ଯିବ। ଏଇଟା ହେଲା ଅବଶୋଷଣ ପ୍ରଣାଳୀ। ମାନେ ଯେପରି ଗୋଟେ ସିମ୍ପଲି ଗୋଟେ ବତିରେ ବା ଲଣ୍ଠନରେ ଆମେ ଆଲୋକ କରିପାରୁଛେ, କିପରି କରିପାରୁଛେ? ସେ ସଳିତା ସାହାଯ୍ୟରେ ତେଲ ଉପରକୁ ଯାଉଛି, ସେଇଟା ଜଳୁଛି। ସେପରି ସେମ୍ ଏଥିରେ ମଧ୍ୟ ଆମେ ଗୋଟେ ସଳିତା ବା ୱିକ୍ ୟୁଜ୍ କରିକି ଆମେ ପୋଷକ ବା ନ୍ୟୁଟ୍ରିଏଣ୍ଟ ଆମେ ଗଛ ମୂଳ ପର୍ଯ୍ୟନ୍ତ ପଠାଇବା। ତେବେ ଅବଶୋଷଣ ପ୍ରଣାଳୀର ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ କ'ଣ? ଯେମିତି ମୁଁ କହିଲି, ପାଣିର ସ୍ତର ଯାଞ୍ଚ କରିପାରିବ। ଯଦି ପାଣି କମିଯାଇଛି, ବଳିତାଟା ଯଦି ଉପରେ ଅଛି, ପାଣିରେ ବୁଡ଼ିକି ରହିନି, ତାହେଲେ ନ୍ୟୁଟ୍ରିଏଣ୍ଟ ଉପରକୁ ଯିବନି। ତେବେ ପୋଷକ ତତ୍ତ୍ୱକୁ ମଧ୍ୟ ଆମର 7ରୁ 10 ଦିନ ଭିତରେ ପରିବର୍ତ୍ତନ କରିବାକୁ ପଡ଼ିବ। ପୋଷକ ଦ୍ରବଣର pH ଯାଞ୍ଚ କରିବାକୁ ପଡ଼ିବ। ତାପରେ ବତିକୁ ଦେଖିବାକୁ ପଡ଼ିବ ସେଇଟା ଜାମ୍ ହେଇଛି କି ନାହିଁ। ଯଦି ବତିରେ ମଇଳା ପଶିଗଲା, ତାହେଲେ ବତି ମଧ୍ୟ ଉଠେଇବନି। ଯଦି ଆର୍ଦ୍ରତା ଅଧିକା ରହିଲା, ଆଲଗି ଲାଗିଯାଇପାରେ। ଠିକ୍ ଅଛି, ଯେଉଁ ପାତ୍ରରେ କରିବା ତାକୁ ପାତ୍ର ସଫା ରଖିବାକୁ ପଡ଼ିବ। ତ ଏଇଗୁଡ଼ିକ ହେଲା ଅବଶୋଷଣ ପ୍ରଣାଳୀର ମେଣ୍ଟେନାନ୍ସ। ତେବେ ଏ ଅବଶୋଷଣ ପ୍ରକ୍ରିୟାରେ କ'ଣ ହୁଏ? ଏଥିରେ କ୍ୟାପିଲାରି ଆକ୍ସନ୍ ହୁଏ। କ୍ୟାପିଲାରି ଆକ୍ସନ୍ କ'ଣ? ଯେପରି ତମେ ଦେଖିଥିବ ଆମର ମାନେ କୌଣସି ଗୋଟେ ଏମିତି ଛୋଟ ଷ୍ଟ୍ର ଯଦି ଆମେ ପାଣିରେ ପକାଉଛେ, ସେ ଷ୍ଟ୍ରରେ କ'ଣ ଉପରକୁ ପାଣି ପଳାଉଛି। ମାଧ୍ୟାକର୍ଷଣ ବଳ ଥିବା ମାନେ ଗ୍ରାଭିଟେସନାଲର ଫୋର୍ସ ଆର୍ଥର କ'ଣ ସବୁବେଳେ ଜିନିଷକୁ ତଳକୁ ଟାଣିବ। ସେ ମାଧ୍ୟାକର୍ଷଣ ମାନେ ଫୋର୍ସ ଥାଇକି ମଧ୍ୟ ଆମର ପତଳା ନଳୀ ବା ସୂତା ମାଧ୍ୟମରେ ଆମେ ପାଣିକୁ କିପରି ଉପରକୁ ଉଠାଇବାରେ ସକ୍ଷମ ହେଉଛେ? ଏଇ କ୍ୟାପିଲାରି ଆକ୍ସନ୍ ଯୋଗୁଁ। ଠିକ୍ ଅଛି, ତ ବତି ମଧ୍ୟ ସେହିପରି ହିଁ କାମ କରେ। ବତିରେ କ'ଣ ଥାଏ? ସେ ଯେଉଁ ସୂତା ବତି ବା ଯାହାକୁ ସଳିତା କହୁଛେ, ସେଇଠି ବହୁତ ସୂକ୍ଷ୍ମ ଛିଦ୍ର ବା ଫାଇନ୍ ପୋର୍ସ ଥାଏ। ସେଇ ସୂକ୍ଷ୍ମ ଛିଦ୍ର ମାଧ୍ୟମରେ ହିଁ ପାଣି କ'ଣ କରେ? ଗ୍ରାଭିଟେସନାଲ ଫୋର୍ସର ଅଗେନଷ୍ଟରେ ହିଁ ପାଣିକୁ ଉପରକୁ ଉଠାଏ, ଯେମିତି ଠିକ୍ ଲଣ୍ଠନରେ ତୁମର ବତିଟା ତେଲକୁ ଉପରକୁ ଉଠାଏ। ଠିକ୍ ଅଛି, ତେବେ କ୍ୟାପିଲାରି ଆକ୍ସନଟା କ'ଣ ପାଇଁ ହେଉଛି? ପାଣିର ଆସକ୍ତି ପାଇଁ, ଆଡେସନ୍ ଆଉ କୋହେସନ୍ ଫୋର୍ସ ପାଇଁ ହିଁ ହୋଇଥାଏ। ତ ବୁଝିପାରିଲ? ତ ଯେମିତି କ୍ୟାପିଲାରି ଆକ୍ସନ୍ କାମ କରେ, ଅବଶୋଷଣ ପ୍ରଣାଳୀ ମଧ୍ୟ ସେହିପରି କାମ ହୋଇଥାଏ। ଦେଖ, ଯେତେ ନ୍ୟାରୋ ହେଇଥିବ ତୁମର ସଳିତା, ସେତେ ଅଧିକା ତୁମର ପୋଷକ ତତ୍ତ୍ୱଟା ଆରାମସେ ଉଠିପାରିବ। ଯଦି ତୁମେ ସଳିତାକୁ ମୋଟା କରୁଛ, ସେଥିରେ ତାହେଲେ ଉଠିବା କଷ୍ଟ ହେବ। ତେବେ ଅବଶୋଷଣ ପ୍ରଣାଳୀରେ ତମେ କ'ଣ କ'ଣ ଚାଷ କରିପାରିବ? ତ ବୁଝିଲ, ଅବଶୋଷଣ ପ୍ରଣାଳୀ ହେଉଛି ଗୋଟେ ହାଇଡ୍ରୋଫୋନିକ୍ସର ହିଁ ଗୋଟେ ପ୍ରଣାଳୀ, ଯେଉଁଟା ଆମେ ବିନା ମାଟିରେ ଚାଷ କରୁଛେ। ତେବେ ଏଇ ଅବଶୋଷଣ ହାଇଡ୍ରୋଫୋନିକ୍ସ ପ୍ରଣାଳୀରେ ଆମେ କ'ଣ କ'ଣ ଚାଷ କରିପାରିବା? ଛୋଟ ଶାଗ ଜାତୀୟ ଉଦ୍ଭିଦ ଯେମିତି ପାଳଙ୍ଗ, ମେଥି, ମୂଳା ଶାଗ, ଲେଟ୍ୟୁସ୍, ତାପରେ ବିଭିନ୍ନ ହର୍ବସ୍, ମେଡ଼ିସିନାଲ ପ୍ଲାଣ୍ଟ ଯେମିତି ପୁଦିନା, ତୁଳସୀ, ଧନିଆ ପତ୍ର କରିପାରିବା। ଛୋଟ ଫଳ ଜାତୀୟ ଉଦ୍ଭିଦ ଯେମିତି ଲଙ୍କା, ଟମାଟୋ ଲଗାଇ ପାରିବା। ମାଇକ୍ରୋଗ୍ରିନ୍ସ ମଞ୍ଜି ମଧ୍ୟ ସବୁ ଲଗାଇ ପାରିବା। ଠିକ୍ ଅଛି। ତ ଏଇ ପ୍ରଣାଳୀରେ ତୁମର କମ୍ ପାଣି ଆବଶ୍ୟକତା ରହୁଛି, ମାଟିର ତ ଆବଶ୍ୟକତା ନାହିଁ, କମ୍ ଜାଗାରେ ଆମେ ଆରାମସେ କରିପାରିବା। ନେକ୍ସଟ, ମୁଁ ଯଦି ପଚାରେ, ଯଦି ତୁମେ କେବେ ଅବଶୋଷଣ ପ୍ରଣାଳୀରେ ଘରେ କରୁଛ ଚାଷ, ତୁମେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇପାର? ପ୍ରଥମତଃ ହେଇପାରେ ତୁମର ବତି ବେଳେବେଳେ ଦେଖିବ ସେଇଟା କିଛି ପୋଷକ ତତ୍ତ୍ୱ ଗଛ ମୂଳକୁ ପଠାଉନି। ତାର କାରଣ କ'ଣ? ବତି ବେଳେବେଳେ ଜାମ୍ ହେଇଯାଇପାରେ। ସଳିତା ମାନେ ସଳିତା ଯେହେତୁ ମାନେ ଉପରକୁ ଉଠଉଛି, ଯଦି ସେଥିରେ କିଛି ମାନେ ଜିନିଷ ୱେଷ୍ଟେଜ୍ ଜମା ହେଇଯାଉଛି, ସେଟା ମଧ୍ୟ ଅସୁବିଧା ହେଇପାରେ। କିମ୍ବା ୱିକ୍ ବହୁତ ପତଳା ହେଇଯାଇପାରେ, ବହୁତ ମୋଟା ହେଇଯାଇପାରେ। ତ ଆମକୁ ଗୋଟେ ଉପଯୁକ୍ତ ମୋଟାଇର ଆମକୁ ସଳିତା ବ୍ୟବହାର କରିବାକୁ ପଡ଼ିବ ଏବଂ ତାକୁ ନିୟମିତ ଯାଞ୍ଚ କରିବାକୁ ପଡ଼ିବ ସେଇଟା ଠିକ୍ ଅଛି କି ନାହିଁ। ଠିକ୍ ଅଛି। ତେବେ ଉପର ଆଉ ତଳ ପାତ୍ର ମଧ୍ୟରେ ମଧ୍ୟ ସଂଯୋଗ ଠିକ୍ କରିବାକୁ ପଡ଼ିବ। ଯେହେତୁ ଉପର ପାତ୍ରରେ ଆମର ସଳିତାଟା ରହୁଛି, ସେଇ ସଳିତାକୁ ଆମେ ତଳ ପାତ୍ରର ଯେଉଁ ପୋଷକ ତତ୍ତ୍ୱ ମିଶ୍ରିତ ପାଣି ଅଛି ସେଥିରେ ବୁଡ଼େଇକି ରଖୁଛେ, ତ ସେ ସଳିତାଟା ସେ ପାଣିକୁ ଟଚ୍ କରିବା ଦରକାର। ସେଥିପାଇଁ ଆମକୁ ବାରମ୍ବାର ଚେକ୍ କରିବା ଦରକାର ପାଣିର ମାନେ ପାଣିର କେତେ ତାର ଲେଭେଲ୍ ଅଛି ସେଇଟା ଚେକ୍ କରିବ। ଆଉ ବେଳେବେଳେ ଅଧିକ ଯଦି ଆର୍ଦ୍ରତା ହେଉଛି, ଆଲଗି ମଧ୍ୟ ସେଠି ଲାଗିଯାଇପାରେ। ଠିକ୍ ଅଛି। ଏବେ ଆମେ ଅବଶୋଷଣ ପ୍ରଣାଳୀ ସାରିଲେ, ଏବେ ଆମେ DWC ବା ଗଭୀର ଜଳ ଚାଷ ବା ଯାହାକୁ କୁହାଯାଏ ଡିପ୍ ୱାଟର କଲଚର, ତା ବିଷୟରେ ପଢ଼ିବା। ଏଥିରେ କ'ଣ ହେଉଛି? ଏଥିରେ ଏଇ ପ୍ରଣାଳୀରେ ଉଦ୍ଭିଦର ମୂଳ ସିଧାସଳଖ କାହା ଭିତରେ ଥାଏ? ତମର ପୋଷକ ତତ୍ତ୍ୱ ମିଶ୍ରିତ ପାଣିରେ ଏମିତି ବୁଡ଼ିକି ଥାଏ। ଓକେ, ମାନେ ସେଥିରେ ଯେମିତି କ'ଣ ପୋଷକ ତତ୍ତ୍ୱକୁ ଅବଶୋଷଣ ପ୍ରଣାଳୀରେ ସଳିତା ଦ୍ୱାରା ଆମେ ଉଠେଇଲେ, କିନ୍ତୁ ଏଥିରେ ମୂଳକୁ ଆମେ ପୋଷକ ତତ୍ତ୍ୱ ମାନେ ପାଣିରେ ପୋଷକ ତତ୍ତ୍ୱ ମିଶ୍ରିତ ପାଣିରେ ହିଁ ଡାଇରେକ୍ଟଲି ବୁଡ଼େଇକି ରଖୁଛେ। ଓକେ, ତ ସଦା ସର୍ବଦା କ'ଣ ହେଉଛି, ମୂଳଟା ସେ ପୋଷକ ତତ୍ତ୍ୱ ମିଶ୍ରିତ ପାଣିରେ ବୁଡ଼ିକି ରହୁଛି, ଯାହାଦ୍ୱାରା ବୃଦ୍ଧି ବହୁତ ଶୀଘ୍ର ହୋଇଥାଏ ଗଛରେ, ଗଠନ ମଧ୍ୟ ସରଳ, କମ୍ ଖର୍ଚ୍ଚରେ ହୋଇଥାଏ। କିନ୍ତୁ ଏଥିରେ କ'ଣ ତମର ଏୟାର ପମ୍ପ ଆଉ ଏୟାର ଷ୍ଟୋନ୍ ୟୁଜ୍ ହୁଏ ତୁମର ଗଛକୁ ଅମ୍ଳଜାନ ଯୋଗାଇବା ପାଇଁ। ଯଦି ତୁମର ମାନେ ଇଲେକ୍ଟ୍ରିସିଟି ନାହିଁ, ଏଠି ଅସୁବିଧା ହୋଇଯାଏ। ଓକେ, ତ ଏଇଠି ଦେଖ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ। ପ୍ରଥମେ ତ ଗୋଟେ ହେଉଛି ଅସ୍ୱଚ୍ଛ ଗୋଟେ ବକେଟ୍ ନେବା, ମାନେ ଯେଉଁଥିରେ ଆମକୁ ଦେଖାଯାଉଥିବ ଭିତରେ କ'ଣ ଅଛି। ତାପରେ ଆମେ କ'ଣ ନେବା? ଗୋଟେ ନେଟ୍ ପଟ୍ ନେବା ବା ଥର୍ମୋକୋଲ ସିଟ୍, ଦେଖ ଏଇଠି ଯେମିତି ଲଗା ହେଇଛି। ଓକେ, ଏୟାର ପମ୍ପ ଦରକାର, ଏୟାର ଷ୍ଟୋନ୍ ଦରକାର, କୋକୋପିଟ୍ ଦରକାର, ପୋଷକ ତତ୍ତ୍ୱ ମିଶ୍ରିତ ପାଣି ଦରକାର, ଆଉ ଛୋଟ ଉଦ୍ଭିଦ ବା ଚାରା ଦରକାର। ଠିକ୍ ଅଛି। ତ ଏଇଠି ଗୋଟେ ଆମର ବ୍ୟବସ୍ଥା କରାଯାଇଛି। ଏଇଠି ଏକ୍ଜାକ୍ଟଲି କେତେ ସାଇଜ୍ର ଦରକାର ମଧ୍ୟ ତୁମକୁ ଦିଆଯାଇଛି, ତୁମେମାନେ ଆରାମସେ ନିଜେ ମଧ୍ୟ ଏହାକୁ ଦେଖିକି କରିପାରିବ। ତ ଏଠି ନିର୍ମାଣ ପ୍ରକ୍ରିୟା କ'ଣ? ଆମେ ବକେଟ୍ର ଯେଉଁ ଢାଙ୍କୁଣୀ ରହୁଛି ସେଠାରେ ଛୋଟ ଛୋଟ ମାନେ ଛିଦ୍ର କାଟିକି ସେ ନେଟ୍ ପିଟ୍କୁ ସେଥିରେ ବସେଇବା। ବକେଟ୍ ଭିତରେ କ'ଣ ନେବା? ପୋଷକ ତତ୍ତ୍ୱ ମିଶ୍ରିତ ପାଣି ନେବା। ତାପରେ ଏୟାର ପମ୍ପ ନେବା, ତାକୁ ଗୋଟେ ନଳୀ ମାଧ୍ୟମରେ ଏୟାର ଷ୍ଟୋନ୍ ସହିତ ଯୋଡ଼ିକି ତାକୁ ପାଣି ଭିତରେ ଏମିତି ବସେଇଦେବା। ଠିକ୍ ଅଛି, ଯାହାଦ୍ୱାରା ଅମ୍ଳଜାନ, ଯାହାଫଳରେ ପାଣିରେ ଅମ୍ଳଜାନ ମିଶିକି ରୁହେ। ତାପରେ ନେଟ୍ ପଟ୍ରେ ଏମିତି ଦେଖ, ଏଇଗୁଡ଼ା ହେଲା ନେଟ୍ ପଟ୍, ଏମିତି ଯେଉଁ ଜାଲି ଜାଲି ହେଇଛି ଗୋଟେ ନେଟ୍ ପଟ୍। ତ ନେଟ୍ ପଟ୍ରେ ଆମେ କ'ଣ କରିବା? କୋକୋପିଟ୍କୁ ଭରିକି ସେଥିରେ ଚାରା ଲଗେଇବା। ନେଟ୍ ପଟ୍କୁ ଆମେ ଢାଙ୍କୁଣୀ ଛିଦ୍ରରେ ବସେଇବା। ସେ ଯେଉଁ ବକେଟ୍ ନେଇଥିବା ତାର ଢାଙ୍କୁଣୀରେ ଆମେ ସବୁ ଛିଦ୍ର କରିଥିବା, ସେଇ ଛିଦ୍ରରେ ଆମେ ସେଇ ନେଟ୍ ପଟ୍କୁ ବସେଇଦେବା। ତ ଯାହାଦ୍ୱାରା କ'ଣ ହେବ, ମୂଳଟା ପାଣିରେ ବୁଡ଼ିକି ରହିବ। ତାପରେ ଆମେ ଏୟାର ପମ୍ପକୁ ଚଲେଇଦେବା ଏବଂ ଆଲୋକ ଥିବା ସ୍ଥାନରେ ତାକୁ ନେଇକି ରଖିବା। ତ ମୂଳ ଯେହେତୁ ସିଧାସଳଖ ପୋଷକ ତତ୍ତ୍ୱ ମିଶ୍ରିତ ପାଣିରେ ବୁଡ଼ି ରହୁଛି ଏବଂ ଏୟାର ପମ୍ପ ଦ୍ୱାରା ଅମ୍ଳଜାନ ମଧ୍ୟ ମିଳୁଛି, ତ ଗଛ ବହୁତ ଶୀଘ୍ର ଆରାମସେ ବଢ଼ିଯାଏ। ତେବେ ଏଇ ପ୍ରୋସେସ୍ ବା ଗଭୀର ଜଳ ଚାଷ DWC ବ୍ୟବସ୍ଥାର ମେଣ୍ଟେନାନ୍ସ ବା ରକ୍ଷଣାବେକ୍ଷଣ କ'ଣ? ଏୟାର ପମ୍ପଟା ନିୟମିତ ଚାଲୁଛି କି ନାହିଁ ଆମେ ଯାଞ୍ଚ କରିବା। ପାଣିର ସ୍ତରକୁ ମଧ୍ୟ ଆମେ ଯାଞ୍ଚ କରିବା, ଯାହାଦ୍ୱାରା ଦେଖିବା କି ମୂଳ ସବୁବେଳେ ବୁଡ଼ିକି ରହିଛି। ପୋଷକ ତତ୍ତ୍ୱ ମିଶ୍ରିତ ଯେଉଁ ପାଣି ନେଉଛେ ତାକୁ ମଧ୍ୟ 7ରୁ 14 ଦିନ ଭିତରେ ବଦଳାଇବାକୁ ପଡ଼ିବ। ସେ ପାଣିରେ ଆମକୁ pH ଯାଞ୍ଚ କରିବାକୁ ପଡ଼ିବ, ଯେମିତି 5.5ରୁ 6.5 ଭିତରେ ରହୁଛି। ଆଲୋକ ଯେମିତି ବରାବର ମିଳୁଥିବ ସେଥିପାଇଁ ଦେଖିବା, ଯାହାଦ୍ୱାରା ଆଲଗି ଲାଗିବନି। ଠିକ୍ ଅଛି। ଆଉ ଯେଉଁ ଏୟାର ଷ୍ଟୋନ୍ ଆଉ ନଳୀ ୟୁଜ୍ କରୁଛେ ତାକୁ ମଧ୍ୟ ସଫା ରଖିବା। ଓକେ, ଏଇଗୁଡ଼ିକ ହେଲା ଗଭୀର ଜଳ ଚାଷର ରକ୍ଷଣାବେକ୍ଷଣ। ତେବେ ଏଥିରେ ତୁମେ ଯଦି ଏଇ ବ୍ୟବସ୍ଥା ୟୁଜ୍ କରୁଛ, ତୁମେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇପାର, ମୁଁ ତୁମକୁ ସେଇଟା କହୁଛି। ବେଳେବେଳେ କ'ଣ ହୁଏ, ଯଦି ଏୟାର ପମ୍ପ ବନ୍ଦ ରହୁଛି, ଅମ୍ଳଜାନର ଅଭାବ ଦେଖାଯାଇପାରେ, ଫଳରେ ଗଛ କ୍ଷତିଗ୍ରସ୍ତ ହୋଇପାରେ। ତେବେ ପୋଷକ ଦ୍ରବଣର pH ଆଉ ପୋଷକ ତତ୍ତ୍ୱର ମାତ୍ରା ଯଦି ଠିକ୍ ରହୁନି, ତାହେଲେ ମଧ୍ୟ ଗଛର ବୃଦ୍ଧି ପ୍ରଭାବିତ ହୋଇପାରେ। ମାନେ ସେଇଟା ରଖିବା ଜେନେରାଲି କଷ୍ଟକର ହୋଇଥାଏ। ଠିକ୍ ଅଛି। ତେବେ ପାଣି ଆଉ ପାତ୍ରକୁ ଯଦି ପରିଷ୍କାର ନ ରଖୁଛ, ତାହେଲେ ମୂଳଟା ପଚି ଯାଇପାରେ ଏବଂ ସେଠି ଆଲଗି ମଧ୍ୟ ଦେଖାଯାଇପାରେ, ଯାହାଦ୍ୱାରା ଫସଲ ମଧ୍ୟ ନଷ୍ଟ ହୋଇପାରେ। ଓକେ, ତ ଏଥିସହିତ ଆମେ କ'ଣ କ'ଣ ସାରିଲେ? ହାଇଡ୍ରୋଫୋନିକ୍ସ ବ୍ୟବହାର କରି ମାଇକ୍ରୋଗ୍ରିନ୍ର ଉତ୍ପାଦନ, ଅବଶୋଷଣ ପ୍ରଣାଳୀ ଦେଖିଲେ, ଗଭୀର ଚାଷ ପ୍ରଣାଳୀ ଦେଖିଲେ। ଏବେ ଆମେ ଦେଖିବା ନ୍ୟୁଟ୍ରିଏଣ୍ଟ ଫିଲ୍ମ ଟେକ୍ନିକ୍ ବା ଯାହାକୁ କୁହାଯାଏ NFT। ତ ଏଥିରେ କ'ଣ ହୁଏ? ଏହି ପ୍ରଣାଳୀରେ ଗୋଟେ ପତଳା ଜଳସ୍ତର ମାଧ୍ୟମରେ ପୋଷକ ତତ୍ତ୍ୱ ମିଶ୍ରିତ ପାଣି ସବୁବେଳେ ମୂଳ ଦେଇକି ଏମିତି ଫ୍ଲୋ ହେଉଥାଏ। ମାନେ ବୁଝିପାରୁଛ, ଏମିତି ଗଛ ଗୁଡ଼ିକ ଏମିତି ବୁଡ଼ିକି ଅଛନ୍ତି, ପାଣି ସବୁବେଳେ ସେଇ ମୂଳ ଦେଇକି ଫ୍ଲୋ ହେଉଥିବ। ଏଇଟା ହାଇଡ୍ରୋଫୋନିକ୍ସର ସବୁଠୁ ବେଶୀ ଲୋକପ୍ରିୟ ପ୍ରଣାଳୀ ବୋଲି କୁହାଯାଏ। ଏଇ ପ୍ରଣାଳୀରେ ତୁମର ଲେଟ୍ୟୁସ୍, ପାଳଙ୍ଗ, ଧନିଆ ଅତି ଆରାମରେ ଉତ୍ପାଦନ କରାଯାଇପାରେ। ତ ଜେନେରାଲି ଏଇଠି କ'ଣ କରାଯାଏ? ଏଥିରେ ସ୍ଲାଇଟ୍ ସ୍ଲୋପ୍ ଥିବା ଗୋଟେ ପାଇପ୍ କିମ୍ବା ଚ୍ୟାନେଲ୍ ନେବା, ପମ୍ପ ସାହାଯ୍ୟରେ ଯେଉଁ ପୋଷକ ତତ୍ତ୍ୱ ମିଶ୍ରିତ ପାଣିକୁ ଉପରକୁ ଛଡ଼ାଯାଏ। ଠିକ୍ ଅଛି, ଏଇଠି ଦେଖ ଏୟାର ପମ୍ପ ଅଛି, ତା ସାହାଯ୍ୟରେ ସେଇ ପାଣିକୁ ୱାଟର ପମ୍ପ, ସରି, ଏଇଠି ୱାଟର ପମ୍ପ ଅଛି, ୱାଟର ପମ୍ପ ସାହାଯ୍ୟରେ ଆମେ ଏଇ ପୋଷକ ତତ୍ତ୍ୱ ମିଶ୍ରିତ ପାଣିକୁ ଏମିତି ସେଇ କ'ଣ ପାଇପ୍କୁ ଛାଡ଼ୁଛେ। ସେ ପାଇପ୍ଟା ଆଉ ଥରେ ସେ ପାଣିଟା ସର୍କୁଲେଟ୍ ହେଇକି ଆଉ ଥରେ ସେଇ ରିଜର୍ଭରକୁ ଆସୁଛି, ପୁଣି ଥରେ ସେ ପାଣି ୱାଟର ପମ୍ପ ଦେଇକି ଯାଉଛି। ଠିକ୍ ଅଛି, ତ ଏଇଟା ହେଉଛି ତାର କାର୍ଯ୍ୟ ପ୍ରଣାଳୀ। DWCରେ ଡାଇରେକ୍ଟ ୱାଟର କଲଚର କ'ଣ ହେଲା? ମୂଳଟା ସଦା ସର୍ବଦା ଗୋଟେ ପାଣିରେ ବୁଡ଼ିକି ରହିଲା। ଏଠି କ'ଣ କରାହେଉଛି? ୱାଟର ସର୍କୁଲେସନ୍ କରାଯାଉଛି। ଠିକ୍ ଅଛି, ଗୋଟେ ୱାଟର ରିଜର୍ଭର ଅଛି, ଆମେ ଏୟାର ପମ୍ପ ୟୁଜ୍ କରୁଛେ, ଏୟାର ଷ୍ଟୋନ୍ ୟୁଜ୍ କରୁଛେ, ଯାହାଦ୍ୱାରା ଆମେ ଅକ୍ସିଜେନ୍ ପାଣିକୁ ଦେଉଛେ ଏବଂ ସେଇ ପାଣିରେ ଗୋଟେ ୱାଟର ପମ୍ପ ୟୁଜ୍ କରିକି ସେ ପାଣିକୁ ଆମେ ଉପରକୁ ଉଠାଉଛେ। ଯେଉଁ ଜାଗାରେ ଆମର ଯେଉଁ ପାଇପ୍ରେ ବା ଚ୍ୟାନେଲରେ ଗଛ ଅଛି ତାକୁ ଟିକେ ଆମେ ସ୍ଲୋପ୍ରେ ରଖୁଛେ, ଯାହାଦ୍ୱାରା ସେ ପାଣି ସେଇ ଗଛ ମଧ୍ୟ ଦେଇକି ଆଉ ଥରେ ରିଜର୍ଭରକୁ ଆସିପାରୁଛି। ଓକେ, ତ ଏଇ ଟେକ୍ନିକ୍ର ବିଶେଷତା କ'ଣ ଦେଖ, ମୂଳକୁ ପାଣି ସହିତ ଆବଶ୍ୟକ ଅମ୍ଳଜାନ ମଧ୍ୟ ମିଳିଯାଏ। ତ ଯେହେତୁ ଆମେ ସେ ଯେଉଁ ଏୟାର ପମ୍ପ ୟୁଜ୍ କରୁଛେ, ତ ଆମକୁ କ'ଣ ଅମ୍ଳଜାନ ବି ମିଳୁଛି, ପାଣିର ବି ମିଳୁଛି, ପାଣିର ପୁନଃ ବ୍ୟବହାର ହୋଇପାରୁଛି। ତ ମେନ୍ ବିଶେଷତା ହେଲା ଏଥିରେ ପାଣି ବହୁତ ବଞ୍ଚେ, କାହିଁକି ନା ଆମେ ପାଣିକୁ ବାରମ୍ବାର ୟୁଜ୍ କରିପାରୁଛେ। ତ ଏଥିରେ ଆମେ କ'ଣ କ'ଣ କରିପାରିବା? ଛୋଟ ଓ ଶୀଘ୍ର ବଢ଼ୁଥିବା ଫସଲ ଯେମିତି ଶାଗ, ଲେଟ୍ୟୁସ୍ ଏଗୁଡ଼ିକ କରିପାରିବା। କିନ୍ତୁ ଆର ଲିମିଟେସନ୍ କ'ଣ? ଯଦି ପମ୍ପ ବନ୍ଦ ହେଇଯାଉଛି ତାହେଲେ ମୂଳ ଶୁଖିଯିବାର ଆଶଙ୍କା ରୁହେ। ତେଣୁକରି ଆମର ନିରନ୍ତର ଏଠି ଇଲେକ୍ଟ୍ରିସିଟି ଦରକାର। ଓକେ, ତେବେ NFT ପ୍ରଣାଳୀ କ'ଣ? ପାଣି ଓ ଅମ୍ଳଜାନର ସନ୍ତୁଳିତ ଯୋଗାଣ ମାଧ୍ୟମରେ ଦ୍ରୁତ ଓ ସ୍ୱାସ୍ଥ୍ୟପ୍ରଦ ଉଦ୍ଭିଦ ବୃଦ୍ଧି ପାଇଁ ବ୍ୟବହୃତ ଏକ ଲୋକପ୍ରିୟ ହାଇଡ୍ରୋଫୋନିକ୍ସ ପ୍ରଣାଳୀ। ଓକେ, ବୁଝିଲ? ତେବେ NFTର ଆବଶ୍ୟକ ସାମଗ୍ରୀ ଆମେ ତ ଅଲରେଡ଼ି ଦେଖିସାରିଛେ। ଏଇଭଳିଆ PVC pipe ଦରକାର, ଗୋଟେ ଛୋଟ ୱାଟର ପମ୍ପ ଦରକାର, ପୋଷକ ତତ୍ତ୍ୱ ମିଶ୍ରିତ ପାଣି ରଖିବା ପାଇଁ ଗୋଟେ ପାତ୍ର ବା ୱାଟର ଟ୍ୟାଙ୍କ ବା ରିଜର୍ଭର ଦରକାର, ନେଟ୍ ପଟ୍ ବା ଆଧାର ମାଧ୍ୟମ ଦରକାର, ଠିକ୍ ଅଛି। ତାପରେ ପାଣି ପ୍ରବାହ ପାଇଁ ଆମକୁ ପାଇପ୍ ବା ନଳୀ ଦରକାର, ତାପରେ ଛୋଟ ଉଦ୍ଭିଦ ଚାରା ଦରକାର। ଓକେ, ନିର୍ମାଣ ପ୍ରକ୍ରିୟା କ'ଣ? ଯେଉଁ PVC pipe ରହିଛି ତାକୁ ସମାନ ଦୂରତାରେ ଆମେ କାଟିକି ଏମିତି ଗୋଲ ଗୋଲ କରିକି ସେଥିରେ ନେଟ୍ ପଟ୍ ବସେଇବା। ସେ ପାଇପ୍କୁ ସାମାନ୍ୟ ସ୍ଲୋପ୍ କରିକି ରଖିବା, ମାନେ ଟିକେ ଏମିତି ବଙ୍କା କରିକି ରଖିବା, ଯାହାଦ୍ୱାରା ପାଣି ସହଜରେ ପ୍ରବାହିତ ହୋଇପାରିବ। ତଳେ ଗୋଟେ ଟ୍ୟାଙ୍କରେ ପୋଷକ ତତ୍ତ୍ୱ ମିଶ୍ରିତ ପାଣି ରଖିବା। ଜଳ ପମ୍ପକୁ କ'ଣ କରିବା? ସେ ଟ୍ୟାଙ୍କରେ ବସାଇବା। ନଳୀ ମାଧ୍ୟମରେ ପାଇପ୍ର ଉପର ମୁଣ୍ଡ ସହିତ ଯୋଡ଼ିବା। ଓକେ, ମାନେ ୱାଟର ଟ୍ୟାଙ୍କକୁ ଆମେ କ'ଣ କରିବା? ପାଇପ୍ର ଗୋଟେ ନଳୀ ସାହାଯ୍ୟରେ ୱାଟର ପମ୍ପକୁ ଆମେ ସେ ପାଇପ୍ ସହିତ ଯୋଡ଼ିବା। ପାଇପ୍ର ତଳ ମୁଣ୍ଡରୁ ପାଣି ପୁଣି ଟ୍ୟାଙ୍କରକୁ ଯେମିତି ଫେରି ଆସିବ ସେ ବ୍ୟବସ୍ଥା କରିବା। ଓକେ, ମାନେ ପାଇପ୍ର ଦୁଇ ପଟ ରହୁଛି, ଗୋଟେ ପଟରେ ଆମେ ୱାଟର ପମ୍ପ ସାହାଯ୍ୟରେ ଗୋଟେ ନଳୀ ଲଗେଇକି ପାଣି ଛାଡ଼ିଲେ, ଆଉ ଗୋଟେ ସାଇଡ଼୍ରେ ପାଇପ୍ର ଆଉ ଗୋଟେ ସାଇଡ଼୍ରେ ଆମେ ଏମିତି ବ୍ୟବସ୍ଥା କରିବା ଯାହାଦ୍ୱାରା ପାଣି ଆଉ ଥରେ କେଉଁଠିକି ଫେରି ଆସିବ? ସେ ୱାଟର ଟ୍ୟାଙ୍କକୁ ଫେରି ଆସିବ। ଓକେ, ତେବେ ଯେଉଁ ଆମେ ଛୋଟ ଛୋଟ କଣା କରିଥିବା ସମାନ ଡିଷ୍ଟାନ୍ସରେ, ସେଥିରେ ନେଟ୍ ପଟ୍ ଲଗେଇକି ଆମେ ସେ ଚାରା ଲଗେଇବା, ଠିକ୍ ଅଛି। ଯେପରିକି ମୂଳଟା କ'ଣ ହେବ, ସେ ପାଇପ୍ ଭିତରେ ଯେଉଁ ପାଣି ପ୍ରବାହିତ ହେଉଛି ତାକୁ ସବୁବେଳେ ଛୁଉଁଥିବ। ତେବେ ଆମେ ଯେତେବେଳେ ପମ୍ପ ଚଲାଇଦେବା, ଆଲୋକ ଥିବା ସ୍ଥାନରେ ରଖିବା, ଏ NFT ବ୍ୟବସ୍ଥା ଆରମ୍ଭ ହେଇଯିବ। ଓକେ, ବୁଝିଲ? ତେବେ ପମ୍ପ ମାଧ୍ୟମରେ ପାଣି ପାଇପ୍ ଭିତରେ ଗୋଟେ ପତଳା ସ୍ତର ଆମେ ସବୁବେଳେ ପ୍ରବାହିତ ରଖିକି ମୂଳକୁ, ଗଛର ମୂଳକୁ ପୋଷକ ତତ୍ତ୍ୱ ଦେଉଛେ ଆଉ ଅମ୍ଳଜାନ ମଧ୍ୟ ଦେଉଛେ। ଓକେ, ଆର ମେଣ୍ଟେନାନ୍ସ ବା ରକ୍ଷଣାବେକ୍ଷଣ କ'ଣ NFTର? ଏଟାରେ ବି ସେଇଆ, ପୋଷକ ଦ୍ରବଣର ସ୍ତର ଆମକୁ ନିୟମିତ ଯାଞ୍ଚ କରିବାକୁ ପଡ଼ିବ, ପାଣିର pH maintain କରିବାକୁ ପଡ଼ିବ, ପୋଷକ ତତ୍ତ୍ୱର ମାତ୍ରା ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ପାଣି ପମ୍ପ ଠିକ୍ସେ ପାଣି ଉଠାଉଛି ନା ନାହିଁ ଦେଖିବାକୁ ପଡ଼ିବ, PVC ପାଇପ୍ରେ କିଛି ବ୍ଲକେଜ୍ ଅଛି କି ନାହିଁ ଦେଖିବାକୁ ପଡ଼ିବ, ଠିକ୍ ଅଛି। ଟାଙ୍କି, ପାଇପ୍, ନେଟ୍ ପଟ୍ ଯାହା ବି ଆମେ ବ୍ୟବହାର କରୁଛେ ତାକୁ ନିୟମିତ ସଫା କରିବାକୁ ପଡ଼ିବ। ତାପରେ ଗଛର ମୂଳ ଆଉ ପତ୍ରର ସ୍ୱାସ୍ଥ୍ୟର ନିରୀକ୍ଷଣ କରିବା। 15ରୁ 20 ଦିନ ଭିତରେ ଏଥିରେ ପୋଷକ ଦ୍ରବଣକୁ ଆମେ ବଦଳାଇବା। ତେବେ ଗଭୀର ଜଳ ଚାଷରେ ଆମକୁ ଏୟାର ପମ୍ପ କାହିଁକି ଆବଶ୍ୟକ? ଦେଖ, ଗଭୀର ଜଳ ଚାଷରେ କ'ଣ ହେଉଛି? ତମର ଉଦ୍ଭିଦର ମୂଳଟା ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ରହୁଛି। ପାଣିରେ ଯେହେତୁ ପାଣିଟା ସ୍ଥିର ରହୁଛି, ଏଥିରେ ପ୍ରାକୃତିକ ଭାବରେ ଅମ୍ଳଜାନ ମିଶି ପାରୁନାହିଁ, ତ ମୂଳଟା କ'ଣ ପଚିଯିବାର ଆଶଙ୍କା ଥାଏ ବିନା ଅମ୍ଳଜାନରେ। ତେଣୁକରି ଏୟାର ପମ୍ପ ଆମେ ୟୁଜ୍ କରିକି ଆମେ ସେଠିକି ଅମ୍ଳଜାନ ଯୋଗାଉଛେ। କିନ୍ତୁ NFTରେ ଆମର ଏୟାର ପମ୍ପର ଆବଶ୍ୟକତା ନାହିଁ। କାହିଁକି? କାହିଁକିନା ଏଠାରେ ମୂଳଟା ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହୁନି। ମୂଳଟା ଦେଇକି କ'ଣ ଯାଉଛି? ଗୋଟେ ପତଳା ଜଳସ୍ତର ନିରନ୍ତର ପ୍ରବାହିତ ହେଉଛି। ତ ଯେହେତୁ ପାଣିଟା ନିରନ୍ତର ଗତିଶୀଳ ରହୁଛି, ତ ଏଥିରେ ପ୍ରାକୃତିକ ଭାବେ ବାୟୁ ସହିତ ଅମ୍ଳଜାନ ମିଶିକି ଗଛକୁ ମିଳିଥାଏ। ତ ମୂଳର ଅଧିକାଂଶ ଅଂଶ ପାଣି ଓ ବାୟୁ ଉଭୟ ସହିତ ସମ୍ପର୍କରେ ରହୁଥିବାରୁ ଏଥିରେ ଏୟାର ପମ୍ପର ଆବଶ୍ୟକତା ନାହିଁ। ବୁଝିଲ? NFTରେ କାହିଁକି ଏୟାର ପମ୍ପର ଆବଶ୍ୟକତା ନାହିଁ ଏବଂ ଗଭୀର ଜଳ ଚାଷରେ କାହିଁକି ଏୟାର ପମ୍ପର ଆବଶ୍ୟକତା ରହିଛି, ଆମେ ସେ ବିଷୟରେ ପଢ଼ିଲେ। ତେବେ ଏଇଠି ଗୋଟେ ମୁଁ ଡିଫରେନ୍ସ ଦେଇଛି DWC ବା ଗଭୀର ଜଳ ଚାଷ NFT ଭିତରେ। ଦେଖ, ନିର୍ମାଣର ସହଜତା ଯଦି ଦେଖିବା, ଗଭୀର ଜଳଚାଷ ବେଶୀ ସହଜ। ସେଥିରେ କ'ଣ ଆମେ ଗୋଟେ ବକେଟ୍ ନେଇଯାଉଛେ, ନେଟ୍ ପଟ୍ ନେଇଯାଉଛେ, ଆରାମସେ ତିଆରି କରିଦେଉଛେ। କିନ୍ତୁ ଏଇ NFTରେ କ'ଣ ଆମକୁ ପାଇପ୍ ଦରକାର ହେଉଛି, ତାର ସ୍ଲୋପ୍ ଠିକ୍ସେ ମେଣ୍ଟେନ୍ କରିବାକୁ ପଡ଼ୁଛି, ଠିକ୍ ଅଛି। ଗଭୀର ଜଳଚାଷରେ କ'ଣ କ'ଣ ଆବଶ୍ୟକ ଉପକରଣ? ବକେଟ୍, ଏୟାର ପମ୍ପ ଆଉ ଏୟାର ଷ୍ଟୋନ୍। NFTରେ କ'ଣ? PVC pipe, ଜଳ ପମ୍ପ ଆଉ ୱାଟର ଟ୍ୟାଙ୍କ। ଡିଫରେନ୍ସ ଦେଖିଲ? NFTରେ ଜଳ ପମ୍ପ, ୱାଟର ପମ୍ପ ନିହାତି ନେସେସରି, କିନ୍ତୁ ଗଭୀର ଜଳଚାଷରେ ଏୟାର ଷ୍ଟୋନ୍ ନିହାତି ନେସେସରି। ଓକେ, ତେବେ ଅମ୍ଳଜାନ ଯୋଗାଣ, ଗଭୀର ଜଳ ଚାଷରେ କ'ଣ ଆମକୁ ଏୟାର ପମ୍ପ ଦରକାର ହେଉଛି, ଯାହାଦ୍ୱାରା ଆମେ ପାଣି ସ୍ଥିର ରହୁଛି, ତେଣୁକରି ଆମକୁ ଅମ୍ଳଜାନ ମାନେ ଅମ୍ଳଜାନ ଯୋଗାଇବାକୁ ପଡ଼ୁଛି। କିନ୍ତୁ NFTରେ ଅମ୍ଳଜାନଟା ପ୍ରାକୃତିକ ଭାବରେ ମିଳେ। ଆଉ ଯଦି ଉଦ୍ଭିଦ ବୃଦ୍ଧି ଦେଖିବା, ଗଭୀର ଜଳ ଚାଷରେ ମଧ୍ୟ ଦ୍ରୁତ, NFTରେ ମଧ୍ୟ ଦ୍ରୁତ। ପାଣିର ବ୍ୟବହାର ଗଭୀର ଜଳ ଚାଷରେ ଅଧିକ, କିନ୍ତୁ NFTରେ କମ୍, କାହିଁକିନା ଏଠି ରିସର୍କୁଲେଟ୍ ହେଉଛି ପାଣିର। ଆଉ ବିଜୁଳି ଉପରେ କିଏ ବେଶୀ ନିର୍ଭରଶୀଳ?
ଗଭୀର ଜଳ ଚାଷ ବି ନିର୍ଭରଶୀଳ, କାହିଁକିନା ଏୟାର ପମ୍ପ ବ୍ୟବହାର କରୁଛେ। ଏନ୍ଏଫ୍ଟିରେ ମଧ୍ୟ ଆମେ ୱାଟର ପମ୍ପ ବ୍ୟବହାର କରୁଛେ। ତ ଦୁଇଟାରେ ଆମର ଡିପେଣ୍ଡେଣ୍ଟ ଅପନ୍ ଇଲେକ୍ଟ୍ରିସିଟି। ତ ଉପଯୁକ୍ତ ଫସଲ କେଉଁଥିରେ କ'ଣ? ଗଭୀର ଜଳ ଚାଷ ଆମେ ଲେଟ୍ୟୁସ୍ କରିପାରିବା, ଶାଗ କରିପାରିବା, ଛୋଟ ହର୍ବସ୍ କରିପାରିବା। ଏନ୍ଏଫ୍ଟିରେ ଆମେ ଲେଟ୍ୟୁସ୍, ଶାଗ ଆ ସହିତ ଷ୍ଟ୍ରବେରୀ ଚାଷ ମଧ୍ୟ ଆମେ କରିପାରିବା, ଛୋଟ ଅଳ୍ପ। ଖର୍ଚ୍ଚ କେଉଁଥିରେ କମ୍? ଖର୍ଚ୍ଚ କମ୍ ହେଉଛି ଗଭୀର ଜଳ ଚାଷରେ, ଶସ୍ତା, ଜେନେରାଲି ବହୁତ ଶସ୍ତା ଥାଏ ଛୋଟ ସ୍ତରରେ। ଏନ୍ଏଫ୍ଟିରେ କିନ୍ତୁ ମଧ୍ୟମ ଆମେ ତାର ଖର୍ଚ୍ଚ ଯଦି ଦେଖିବା, ଅଧିକ ନୁହେଁ କି କମ୍ ନୁହେଁ। ରକ୍ଷଣାବେକ୍ଷଣରେ ଦେଖିବା, ଗଭୀର ଜଳ ଚାଷ ପାଣି ପରିବର୍ତ୍ତନ କରିବାକୁ ପଡ଼ିବ, ଏୟାର ପମ୍ପ ଯାଞ୍ଚ କରିବାକୁ ପଡ଼ିବ। ଏନ୍ଏଫ୍ଟିରେ କ'ଣ? ପାଇପ୍ ଅବରୋଧକୁ ଦେଖିବାକୁ ପଡ଼ିବ, ୱାଟର ପମ୍ପକୁ ଯାଞ୍ଚ କରିବାକୁ ପଡ଼ିବ। ଠିକ୍ ଅଛି। ତେବେ ଏବେ ଆମେ ତିନୋଟି ବ୍ୟବସ୍ଥା, ଅବଶୋଷଣ ବ୍ୟବସ୍ଥା, ଗଭୀର ଜଳ ଚାଷ ଏବଂ ଏନ୍ଏଫ୍ଟି ବ୍ୟବସ୍ଥା ଆମେ ଦେଖିଦେଲେ। ଏବେ ଆମେ କମ୍ପୋଷ୍ଟ ଟି ସିଷ୍ଟମକୁ ଯିବା। ଏଇଟା କ'ଣ ଦେଖ, ଏଇ ବ୍ୟବସ୍ଥାରେ କ'ଣ ହୁଏ? ଯେଉଁ କମ୍ପୋଷ୍ଟ ରହିଛି, କମ୍ପୋଷ୍ଟ କ'ଣ? କମ୍ପୋଷ୍ଟ ଜେନେରାଲି ଆମେ ନିଜେ ଘରେ ବ୍ୟବହାର କରୁଥିବା, ଯେମିତିକି ଆମେ ଆମର ବଞ୍ଚି ଯାଇଥିବା ଖାଦ୍ୟ, ପନିପରିବା ଚୋପା, ଏଗୁଡ଼ିକ ଯଦି ଆମେ ଗୋଟେ ଜାଗାରେ ପକାଇଦେବା, ସେଇଟା ପଚି ସଢ଼ିକି ଯେଉଁଟା ହେଇଯାଏ, ସେଇଟା ହେଲା କମ୍ପୋଷ୍ଟ। ତେବେ କମ୍ପୋଷ୍ଟ ଆଉ ଗୋବର ସାରକୁ ଆମେ କ'ଣ କରିବା? ଗୋଟେ ଥଳିରେ ବାନ୍ଧିଦେବା, ଏମିତି ଗୋଟେ ଥଳିରେ ବାନ୍ଧିଦେବା। ତାକୁ ନେଇକି ଗୋଟେ ସଫା ପାଣିରେ ବହୁତ ଦିନ ଧରିକି ଭିଜାଇକି ରଖିବା। ଭିଜେଇକି ରଖିଲା ପରେ ସେ ପାଣିଟା ଯେଉଁ ବାହାରିବ, ସେ ପାଣିକୁ ଛାଣିକି ଆମେ ବ୍ୟବହାର କରିବା। ତାକୁ କୁହାଯାଏ କମ୍ପୋଷ୍ଟ ଟି ସିଷ୍ଟମ। ଏଇଟା ଗୋଟେ ରାସାୟନିକ ସାରର ବିକଳ୍ପ ଭାବେ ବ୍ୟବହାର କରାଯାଏ ହାଇଡ୍ରୋଫୋନିକ୍ ସିଷ୍ଟମରେ। ରାସାୟନିକ ସାର ତ ଆମେ ଅଲରେଡ଼ି ଜାଣିଛେ ସ୍ୱାସ୍ଥ୍ୟ ପାଇଁ ଆମେ କିପରି ଖରାପ। ଆଉ ହାଇଡ୍ରୋଫୋନିକ୍ସ ବ୍ୟବସ୍ଥା ତ ଆମେ ତାର ଅଲ୍ଟରନେଟିଭ୍ ପାଇଁ ହିଁ ବ୍ୟବହାର କରୁଛେ। ଆମେ ଯେପରି ରାସାୟନିକ ସାର ବ୍ୟବହାର କରିବାନି, ସେଥିପାଇଁ ଆମେ ହାଇଡ୍ରୋଫୋନିକ୍ସରେ କମ୍ପୋଷ୍ଟ ଟି ସିଷ୍ଟମ ବ୍ୟବହାର କରିଥାଉ, ଯେଉଁଟାକି ଆମେ ଘରୋଇ ସାମଗ୍ରୀରୁ ହିଁ ଆମେ ତିଆରି କରିପାରିବା। ଠିକ୍ ଅଛି। ଯେହେତୁ ଘରୋଇ ସାମଗ୍ରୀ ଆମେ ବ୍ୟବହାର କରିପାରୁଛେ, ଘରୋଇ ସାମଗ୍ରୀରୁ ଆମେ ତିଆରି କରିପାରୁଛେ, ଏଇଟା ଶସ୍ତା ହେଇଥାଏ, ଉପକାରୀ ଜୀବାଣୁ ମଧ୍ୟ ମିଳେ। ତ ଏଥିରେ କ'ଣ ହୁଏ? ଆମେ ଯେପରି ମୁଁ କହିଲି, ଦେଖ, ଏଭଳିଆ ଗୋଟେ ବାଲ୍ଟି ନେବା, ଠିକ୍ ଅଛି, 10ରୁ 15 ଲିଟର ଗୋଟେ ବାଲ୍ଟି ନେବା। ତାପରେ 100 ଗ୍ରାମ ଓଜନ ଜିଆ ଖତ ବା ଖାଲି ଖତ ନେବା, ଯେଉଁ ଖତ ଆମେ ଯାହାକୁ କହୁଛେ। ତାପରେ ଗୋଟେ 1 ମିଟର ମସଲିନ କପଡ଼ା ନେବା, ଯେଉଁଥିରେ ଖତକୁ ବାନ୍ଧିବା। ତାପରେ ଆମେ ଗୋଟେ ଏରେଟର ଏଠି ରଖିବା, ତାକୁ ଏମିତି ପକେଇଦେବା। କିଛି ଦିନ ପକେଇଲା ପରେ ଭଲ ଗୁଣବତ୍ତାର କମ୍ପୋଷ୍ଟ, ପ୍ଲାଷ୍ଟିକ ବାଲ୍ଟି, ସଫା ପାଣି ଆଉ କପଡ଼ା କିମ୍ବା ଜାଲି ବ୍ୟାଗ୍। ଦେଖ, କିଛି ଦିନ ପକେଇଲା ପରେ ତୁମକୁ ଏଇଭଳିଆ ପାଣି ମିଳିବ। ତାପରେ ତାକୁ ଛାଣିକି ଆମେ ହାଇଡ୍ରୋଫୋନିକ୍ ବ୍ୟବସ୍ଥାରେ ୟୁଜ୍ କରିପାରିବା। ଓକେ, ତ ଏଇ ତିଆରି ପ୍ରକ୍ରିୟାରେ ଆମକୁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ? ପ୍ରଥମେ ତ ଭଲ ମାନର କମ୍ପୋଷ୍ଟ ନେବାକୁ ପଡ଼ିବ, ମାନେ ସେ କମ୍ପୋଷ୍ଟ ଯେମିତି ପଚି ସଢ଼ି ଯାଇ ନଥିବ। ତାପରେ ତାକୁ ନେଇ ଥଳିରେ ଭରିବା, ଭଲସେ ବାନ୍ଧିଦେବା। ତାପରେ ତାକୁ ନେଇ ପାଣିରେ ଭିଜେଇବା। ତାପରେ କିଛି ଦିନ ସେଇଥିରେ ଏମିତି ଆରାମସେ 2-3 ଦିନ ମିଶ୍ରଣକୁ କିଛି ଦିନ ଛାଡ଼ିଦେବା ଏବଂ ଦିନରେ 2-3 ଦିନ ତାକୁ 2-3 ଥର ଭଲରେ ତାକୁ ଘାଣ୍ଟିବା। ତାପରେ ଯେଉଁ ପାଣି ତିଆରି ହେବ ତାକୁ ଫିଲ୍ଟର କରିବା, ଯାହାଦ୍ୱାରା ସେଥିରେ କିଛି କଠିନ ଅଂଶ ରହିବନି ଯାହା ଆମର ପାଇପ୍ ଫାଇପ୍ ବ୍ଲକେଜ୍ କରିବ। ତାପରେ ତାକୁ ଛାଣିକି ନେଇକି ଆରାମସେ ଆମେ ହାଇଡ୍ରୋଫୋନିକ୍ ଟ୍ରେରେ ପୋଷକ ତତ୍ତ୍ୱ ଭାବେ ବ୍ୟବହାର କରିପାରିବା। ତ ବୁଝିଲ, ଏବେ ଯେଉଁ ଆମେ ଯେଉଁ କହୁଥିଲେ ପାଣିରେ ମିଶା ପୋଷକ ତତ୍ତ୍ୱ, ସେଇଟା ହେଉଛି ଯେଉଁଟାକି ଆମେ ନ୍ୟାଚୁରାଲି କମ୍ପୋଷ୍ଟରୁ ହିଁ ତିଆରି କରିପାରିବା, ତାକୁ କହୁଛେ କମ୍ପୋଷ୍ଟ ଟି। ଆମର ଏମିତି ବି ଆମର ବଜାରରେ ମଧ୍ୟ ପୋଷକ ତତ୍ତ୍ୱ ମିଳୁଛି ହାଇଡ୍ରୋଫୋନିକ୍ସରେ ବ୍ୟବହାର କରିବା ପାଇଁ, କିନ୍ତୁ ଆମେ ଘରେ ମଧ୍ୟ ଏଇ କମ୍ପୋଷ୍ଟ ଟି ବା ପୋଷକ ତତ୍ତ୍ୱ ଆମେ ଆରାମସେ ତିଆରି କରିପାରିବା। ତ ସେଇ ସମୟରେ ଆମକୁ କ'ଣ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ? ଆମେ ଯେତେବେଳେ କମ୍ପୋଷ୍ଟ ଟି ତିଆରି କରୁଛେ, ଆମର ପାଣିର ରଙ୍ଗକୁ ଦେଖିବାକୁ ପଡ଼ିବ। ସମୟ ସହିତ ଦେଖିବା, ପାଣି ପ୍ରଥମେ ହଳଦିଆ ହେବ, ତାପରେ ବାଦାମୀ ହେବ। ବାଦାମୀ ରଙ୍ଗ ହେଲେ ହିଁ ଆମେ ବୁଝିବା ଯେ ପୋଷକ ତତ୍ତ୍ୱ ମିଶିଲା ପାଣି ସହିତ। ତାପରେ ଗନ୍ଧର ପରୀକ୍ଷଣ କରିବା। ହାଲକା ଯଦି ଗନ୍ଧ ହେଉଛି ତାହେଲେ ଠିକ୍ ଅଛି, କିନ୍ତୁ ସେଥିରେ ଦୁର୍ଗନ୍ଧ ଆସୁଛି ମାନେ ଦ୍ରବଣ ନଷ୍ଟ ହୋଇଯାଇଛି, ତାକୁ ବ୍ୟବହାର କରିବାନି। ତ ସେଥିରେ ଏମିତି ଟିକେ ଟିକେ ଫେଣ ଫେଣ ଆସିବା ଦ୍ୱାରା ଦରକାର। ଫେଣ ଫେଣ ଯଦି ଆସୁଛି, ତମେ ଜାଣିବ କି ଏଥିରେ ଜୀବାଣୁ କାର୍ଯ୍ୟକ୍ଷମ ଅଛନ୍ତି। ତ ମାନେ ନିର୍ଦ୍ଦିଷ୍ଟ ସମୟରେ ତାକୁ ଡେଲି ଚେକ୍ କରିବ ତାର ରଙ୍ଗ, ଗନ୍ଧ ପ୍ରତିଦିନ। ତାପରେ ହେଲା ପରେ ତାକୁ ଛାଣିକି ମାନେ ଗୋଟେ କ୍ଲିଅର ଲିକ୍ୱିଡ଼ ନେଇକି ତମେ ବ୍ୟବହାର କରିବ। ତେବେ ହାଇଡ୍ରୋଫୋନିକ୍ ସିଷ୍ଟମରେ ଆମେ ପାଣିର ପିଏଚ୍କୁ କେମିତି ବଜାୟ ରଖିବା? ଆମେ ତ ଅଲରେଡ଼ି ପଢ଼ିଛେ ନା, ହାଇଡ୍ରୋଫୋନିକ୍ସ ବ୍ୟବସ୍ଥାରେ ଆମର କ'ଣ କ'ଣ ଆମେ ପ୍ରତି ସତର୍କ ରହିବା। ଯେମିତି ଆମେ ତ ଅଲରେଡ଼ି ପଢ଼ିଲେ ବ୍ୟବସ୍ଥା ଗୁଡ଼ିକ, ତାପରେ ଆମେ କମ୍ପୋଷ୍ଟ ସିଷ୍ଟମ ପଢ଼ିଲେ। ଏବେ ଆମେ ପିଏଚ୍ କିପରି ନିୟନ୍ତ୍ରଣ କରିବା? ପିଏଚ୍ କ'ଣ? ପିଏଚ୍ ହେଉଛି ପାଣିର ଅମ୍ଳତା କିମ୍ବା କ୍ଷରତାର ଗୋଟେ ମାପ। ଠିକ୍ ଅଛି।
ଉପଯୁକ୍ତ ଯଦି ପିଏଚ୍ ରହୁଛି, ଗଛ ସହଜରେ ଆରାମସେ ସେ ଯେଉଁ ପୋଷକ ତତ୍ତ୍ୱକୁ ଶୋଷଣ କରିପାରିବ। ଅଧିକାଂଶ ହାଇଡ୍ରୋଫୋନିକ୍ ଫସଲ ପାଇଁ ପିଏଚ୍ କେତେ? 5.5ରୁ 6.5 ରହିବା ନିହାତି ଆବଶ୍ୟକ। ତ ପିଏଚ୍ ମିଟର ୟୁଜ୍ କରିକି ଆମେ ପିଏଚ୍ ପେପର ଦ୍ୱାରା ତାର ପରୀକ୍ଷା କରିବା। ପିଏଚ୍ ଅଧିକ ଥିଲେ ପିଏଚ୍କୁ ଡାଉନ୍ କରିବା, କମ୍ ଥିଲେ ତାକୁ ଅପ୍ କରିବା। ଠିକ୍ ଅଛି। କମ୍ ଥିଲେ ଆମେ ଜେନେରାଲି କ'ଣ କରୁ? ବେକିଂ ପାଉଡ଼ର ମିଶାଇ ଦେଉ। ଓକେ, ତ ପୋଷକ ଦ୍ରବଣକୁ ସମୟ ସମୟରେ ବଦଳାଇବା। ଠିକ୍ ଅଛି। ତ ବୁଝିଲ, ହାଇଡ୍ରୋଫୋନିକ୍ସରେ ଆମର ପିଏଚ୍ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ସେଥିପାଇଁ ଆମେ ପିଏଚ୍ ମାପକ ଯନ୍ତ୍ର ବା ପିଏଚ୍ ମିଟର ୟୁଜ୍ କରୁ। ପିଏଚ୍ଟା ଆମର 0ରୁ 14 ଯାଏଁ ଥାଏ। ଯେତେବେଳେ 7କୁ କୁହାଯାଏ ନ୍ୟୁଟ୍ରାଲ, 7 ଉପରକୁ ସେଇଟା ଆଲକାଲାଇନ୍, 7 ତଳକୁ ସେଇଟା ଆସିଡ଼ିକ୍। ହାଇଡ୍ରୋଫୋନିକ୍ ପାଇଁ ତୁମର ସବୁଠୁ ଉତ୍ତମ ପିଏଚ୍ ହେଲା 5.5ରୁ 6.5। ଠିକ୍ ଅଛି। ତ ଉପଯୁକ୍ତ ପିଏଚ୍ ଯଦି ରହୁଛି, ଗଛ ବଢ଼ିଆ ସେ ବଢ଼ିବ, କାହିଁକିନା ସେ ଆରାମସେ ତୁମର ପୋଷକ ତତ୍ତ୍ୱକୁ ଆବଜର୍ଭ କରିପାରିବ। ଯଦି କମ୍ ହେଉଛି ତାହେଲେ, ପିଏଚ୍ କମ୍ ରହୁଛି, ତାହେଲେ ଉଦ୍ଭିଦ ପୋଷକ ତତ୍ତ୍ୱକୁ ଆବଜର୍ଭ କରିପାରେ ନାହିଁ। ଅଧିକା ହେଲେ ମଧ୍ୟ ଉଦ୍ଭିଦର ବୃଦ୍ଧିରେ ବାଧାପ୍ରାପ୍ତ ହୁଏ। ତେଣୁକରି ନିୟମିତ ପିଏଚ୍ ପରୀକ୍ଷା କରିବା ଏବଂ ତାକୁ ଆମେ କଣ୍ଟ୍ରୋଲ କରିବା। ତେବେ ଓଡ଼ିଶାରେ ତମେ ଯଦି ଦେଖିବ, ଏହି ଉନ୍ନତ କୃଷି ପ୍ରଯୁକ୍ତି କିଏ ବ୍ୟବହାର କରିଛି ବା ତୁମ ଅଞ୍ଚଳରେ ଯଦି କିଏ କରୁଛି, ତୁମେ ଆରାମସେ ତାର ପର୍ଯ୍ୟବେକ୍ଷଣ କରିପାରିବ, ଯାଇକି ଅବଜର୍ଭ କରିପାରିବ, ତାଙ୍କଠୁ ଶିଖିପାରିବ। ଆମର ଓଡ଼ିଶାର ହିଁ ଜଗତସିଂହପୁର ଜିଲ୍ଲାରେ ଗୋଟେ କୁଜଙ୍ଗ ଗ୍ରାମରେ ଜଣେ ଅଛନ୍ତି ଆଶିଷ ମହାନ୍ତି। ତାଙ୍କର ସିଏ ହାଇଡ୍ରୋଫୋନିକ୍ ଫାର୍ମ ପ୍ରଥମ ଥର ପାଇଁ ସଫଳତାର ସହ ପ୍ରତିଷ୍ଠା କରିଛନ୍ତି। ବିନା ମାଟିରେ, ବିନା ସୂର୍ଯ୍ୟାଲୋକରେ ସିଏ ପନିପରିବା ଚାଷ କରିବାରେ ଓଡ଼ିଶାର ପ୍ରଥମ ଇନଡୋର ହାଇଡ୍ରୋଫୋନିକ୍ ଫାର୍ମ ପ୍ରତିଷ୍ଠା କରିଛନ୍ତି। ସିଏ ହାଇଦ୍ରାବାଦରେ ଗୋଟେ ଉଚ୍ଚ ବେତନ ପାଉଥିବା ଜଣେ ଇଞ୍ଜିନିୟର। ସିଏ କିନ୍ତୁ ସେଇଟା ଛାଡ଼ିକି ତାଙ୍କୁ ସେ କିପରି ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଏହିପରି ଆଡ଼ଭାନ୍ସ ଫାର୍ମିଂ ଟେକ୍ନିକ୍ କିପରି ଆଣିପାରିବେ ଏବଂ ଲୋକମାନଙ୍କୁ କିପରି ସ୍ୱାସ୍ଥ୍ୟପ୍ରଦ ଖାଇବା ଏବଂ ବିନା ମାଟିରେ ଚାଷ କରିବା ଏ ପ୍ରତି କିପରି ସେ ଲୋକମାନଙ୍କୁ ଉଜାଗର କରିବେ, ସେଥିପାଇଁ ସେ ବହୁତ ପ୍ରୟାସ କରିଛନ୍ତି। ସେ 1900 ମସିହାରେ ନିଜ ଛାତ ଉପରେ 800 ବର୍ଗ ଫୁଟ ଜାଗାରେ 2400 ପ୍ରକାରର ବିଦେଶୀ ଶାଗ ଲଗାଇ ହାଇଡ୍ରୋଫୋନିକ୍ ଚାଷ ଆରମ୍ଭ କରୁଥିଲେ। ତ ଏଥିରୁ ଆମେ ନିଜେ ଜାଣୁଛେ ଆମ ଓଡ଼ିଶାରେ ବି ଯୁବକମାନେ କେତେ ମାନେ ଆଡ଼ଭାନ୍ସ ହେଲେଣି। ସିଏ ତାଙ୍କର ଏବେ ନିଜେ ଗୋଟେ ହାଇଡ୍ରୋ ଭ୍ୟାଲି ବୋଲି ଗୋଟେ ଫାର୍ମ କରିଛନ୍ତି। ତା ସହିତ ସାଲାଡେ ବୋଲି ଗୋଟେ ସିଏ ମଧ୍ୟ ତାଙ୍କର ଗୋଟେ ଫୁଡ଼ର ଗୋଟେ ଆଉଟଲେଟ୍ କରିଛନ୍ତି, ଯେଉଁଠିକି ସେ ନିଜେ ଯେଉଁ ଜିନିଷ ଗ୍ରୋ କରୁଛନ୍ତି ତାକୁ ୟୁଜ୍ କରିକି ଡିଫରେଣ୍ଟ ଟାଇପ୍ର ସ୍ୟାଣ୍ଡୱିଚ୍, ତାପରେ ବର୍ଗର ହେଇଗଲା, ରାପ୍ସ, ରାଇସ୍ ବାଉଲ୍ ସେଗୁଡ଼ିକ ଦେଉଛନ୍ତି। ତ ତୁମେମାନେ କେବେ ଭୁବନେଶ୍ୱର ଆସିଲେ ସାଲାଡେ ବୋଲି ଗୋଟେ ଅଛି ରଘୁନାଥପୁର ଏରିଆରେ, ତୁମେ ତାଙ୍କର ଫୁଡ଼୍ ଆଉଟଲେଟ୍ ଭିଜିଟ୍ କରିପାରିବ। ସେଇଠି ନିଜେ ସେ ତାଙ୍କରି ଆଉଟଲେଟ୍ରେ ହିଁ କିପରି ହାଇଡ୍ରୋଫୋନିକ୍ସ ମାନେ ବ୍ୟବସ୍ଥାରେ ଲେଟ୍ୟୁସ୍ ଗ୍ରୋ କରିଛନ୍ତି, ତାପରେ ବେସିଲ୍ ଗ୍ରୋ କରିଛନ୍ତି, ନିଜେ ଦେଖିପାରିବ, ତାଙ୍କ ଆଉଟଲେଟ୍ରେ ଖାଇପାରିବ। ଠିକ୍ ଅଛି। ଓକେ, ତେବେ ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମାଇଲସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କ୍ଲାସ୍ 8, 9 ଓ 10thର ଭିଡ଼ିଓଜ୍ କରୁଛି। ତମେମାନେ ପ୍ଲେଲିଷ୍ଟକୁ ଯାଇକି ସେଗୁଡ଼ିକ ଦେଖିପାରିବ। Thank you so much.